ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, 2024ର ସାଧାରଣ ନିର୍ବାଚନର ଫଳାଫଳ ଆସି ସାରିଛି। ଏନ୍ଡିଏ ସରକାର ହେବାକୁ ଯାଉଛି ଆମ ଦେଶରେ ଏବଂ ଓଡ଼ିଶାରେ, ଆମ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଦୀର୍ଘ ଦଶନ୍ଧି ପରେ ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଶପଥ ନେବାକୁ ଯାଉଛନ୍ତି। ତାକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କାହା ନାଁରେ ମୋହର ବାଜିବ। ଏକ ଦୁଇରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଯେତେବେଳେ ପୁଣି ଥରେ ଦେଶର ମଙ୍ଗ ଧରିବାକୁ ଯାଉଛନ୍ତି, ତାଙ୍କଠାରୁ ଦେଶବାସୀ କ'ଣ ଆଶା ରଖିଛନ୍ତି, ଯାହା ସେ କହିଛନ୍ତି ଆଗକୁ ସେସବୁ କେତେଦୂର ପୂରଣ କରିବେ ଏବଂ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଥିଲା, ଲୋକଙ୍କୁ ଯେଉଁ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନ ଗୁଡ଼ିକ କେତେ ଦୂର ସେମାନେ ପୂରଣ କରିବାକୁ ଯାଉଛନ୍ତି ଏବଂ ଏହା ସହିତ ଜନତାଙ୍କର ଏ ଦୁଇ ନୂଆ ସରକାରଙ୍କ ଠାରୁ କ'ଣ ଆଶା ରହିଛି, ଏସବୁକୁ ନେଇ ଆଜିର ଏ ମହାବିତର୍କ ନୂଆ ସରକାର ନୂଆ ଆଶା। ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଭାରତୀୟ ଜନତା ପାର୍ଟିରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ କଂଗ୍ରେସରୁ ରହିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ପ୍ରଭୁ କଲ୍ୟାଣ ସାର୍, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ନୂଆ ସରକାର, ତାଙ୍କଠୁ କ'ଣ ନୂଆ ଆଶା ସବୁ ରହିବ?
ନିଶ୍ଚିତ ଭାବରେ ନୂଆ ସରକାର ଯେତେବେଳେ ରାଜ୍ୟ ବା ଦେଶରେ ପ୍ରତିଷ୍ଠା ହୁଏ, ସେତେବେଳେ ଲୋକଙ୍କ ଭିତରେ ଅନେକ ଅସୁମାରୀ ଆଶା ଆକାଂକ୍ଷା ଥାଏ। ଆପଣ ଜାଣିଛନ୍ତି ଯେଭଳି ଭାବରେ ସତ୍ତା ପରିବର୍ତ୍ତନ ଘଟିଛି ଉଭୟ ରାଜ୍ୟ ଆଉ ଦେଶରେ, ସେଥିରେ ଯାହା ଅନୁମାନ କରାଯାଉଥିଲା ଅନେକ ପରିମାଣରେ ତାହା ସତ୍ୟ ହେଲା। ଅନେକ ଏକ୍ଜିଟ୍ ପୋଲ୍ ବା କ'ଣ ବୁଥ ବାହୁଡ଼ା ମତ ମଧ୍ୟ ଭୁଲ ସାବ୍ୟସ୍ତ ହେଲା। ପ୍ରାୟ ସମସ୍ତେ ଅନେକ ବହୁତ ବୁଥ ବାହୁଡ଼ା ମତ ପ୍ରକାଶ କରିଥିଲେ ଯେ ନରେନ୍ଦ୍ର ମୋଦି ଯାହା ଥିଲା 2019ର ସ୍ଥିତି ତାଠୁ ଆହୁରି ଅଧିକା ଆସିବେ ବୋଲି, କିନ୍ତୁ ସେଟା ହେଲାନି। କିନ୍ତୁ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ। ଓଡ଼ିଶାରେ କିନ୍ତୁ ଅପ୍ରତ୍ୟାଶିତ ଥିଲା ତାର, କାହିଁକି ନା ପ୍ରାୟ ସବୁ ଯେଉଁମାନେ ସବୁ ଗଣନାକାର ସେମାନେ କରିଥିଲେ ଯେ ଆସିବେ ନବୀନ ପଟ୍ଟନାୟକ, ପୁନର୍ବାର ଆସିବେ, ଷଷ୍ଠ ଥର ପାଇଁ ଆସିବେ, ଭାରତବର୍ଷରେ ରେକର୍ଡ଼ କରିବେ, ଏସବୁ ଅନେକ। କିନ୍ତୁ ଏଠି ଅପ୍ରତ୍ୟାଶିତ ଭାବରେ ଆସିଲା ଗଣନା ଦୃଷ୍ଟିରୁ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନର ଅବହ ଆସି ତ ପରିଲକ୍ଷିତ ହେଉଥିଲା, କିନ୍ତୁ କେତେ ପରିମାଣରେ ସେମାନେ ଯେ ସରକାରକୁ କ୍ଷମତା ଦଖଲ କରିବା ପାଇଁ ସମର୍ଥ ହେବେ ସିଏ ଗୋଟେ ନିଶ୍ଚିତତା ଅନିଶ୍ଚିତତା ଭିତରେ ରହିଥିଲା। କିନ୍ତୁ ତାଙ୍କର ଶକ୍ତି ବୃଦ୍ଧି ହେଉଛି ବୋଲି ଜଣାପଡ଼ିଯାଇଥିଲା। ଯାହା ବି ହେଉନା କାହିଁକି, ମୁଁ ଖାଲି କହିବା ପାଇଁ ଚାହେଁ, ନୂଆ ସରକାରଙ୍କ ପାଖରେ, ଉଭୟ ସରକାରଙ୍କ ପାଖରେ ଅନେକ ଆହ୍ୱାନ ରହିଛି। କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନ ଏକକ ସଂଖ୍ୟା ଗରିଷ୍ଠତାର ସରକାରର ଯୁଗର ଅବସାନ ଘଟିଛି। ବର୍ତ୍ତମାନ ଦୁଇଟି ଯାକ ସରକାର, ଯାହାକୁ ଇଂରାଜୀରେ କହନ୍ତି ଥିନ୍ ମେଜରିଟି, ମାନେ ଝୁଲନ୍ତ ଅବସ୍ଥାରେ ରହିଛନ୍ତି। ଆଉ ସେମାନଙ୍କୁ ପରଫର୍ମ ଅର୍ ପେରିସ୍, ସେମାନଙ୍କୁ କାମ କରିକି ଦେଖିବାକୁ ପଡ଼ିବ, ନହେଲେ ପ୍ରତ୍ୟାଖ୍ୟାନ ମାନେ ବିତାଡ଼ିତ ହେବାକୁ ପଡ଼ିବ। ଏଇ ସ୍ଥିତି ଉତ୍ପନ୍ନ ହେଇଛି, ଯେମିତି ଡୁ ଅର୍ ଡାଏ ସେଭଳି ଭାବରେ। ଆପଣ ଜାଣିଛନ୍ତି ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଯିଏ ଯାହା ହାତୀ ଘୋଡ଼ା ଦେବା ପାଇଁ ଯାହା କହୁନା କାହିଁକି, ସେ ମଙ୍ଗଳ ଗ୍ରହ ଚନ୍ଦ୍ରମାକୁ ଯିବା କଥା କୁହନ୍ତୁ ନା କାହିଁକି, ଏବେ ବି ଲୋକଙ୍କ ମୌଳିକ ଆବଶ୍ୟକତା ଅପୂର୍ଣ୍ଣ ହେଇକି ରହିଛି। ମୌଳିକ ସମସ୍ୟା ତାକୁ ସମାଧାନ କରିବା ପାଇଁ, ତାର ପ୍ରତିକାର କରିବା ପାଇଁ କୌଣସି ସରକାର ଏପର୍ଯ୍ୟନ୍ତ ସମର୍ଥ ହେଇନାହାନ୍ତି। ସେଇଥିପାଇଁ ଆପଣ ଦେଖୁଛନ୍ତି ଆଜି ଆମର ପ୍ରତିଯୋଗିତା, ଆମର ଦାରିଦ୍ର୍ୟ ସୀମାରେଖା ତଳେ ଅଧିକା ଲୋକ ଅଛନ୍ତି, ଆମକୁ ଆବାସ ମିଳିଲାନି, ଆମକୁ ଅଧିକା ଚାଉଳ ଦରକାର। ୟାଠୁ ଲଜ୍ଜାଜନକ ବିଷୟ କିଛି ଅଛି? କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଆପଣ ଆଜି ଦେଖନ୍ତୁ 147 ଜଣ ବିଧାୟକଙ୍କ ଭିତରେ ଓଡ଼ିଶାରେ 107 ଜଣ କୋଟିପତି। ଇଏ ହେଉଛି ବିଡ଼ମ୍ବନା। କୋଟିପତି ଆଉ ଦାଗୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, କିନ୍ତୁ ଲୋକ ସାଧାରଣ ଜନତା ଯେଉଁ ତିମିରେକୁ ସେଇ ତିମିରେ। ବାସ୍ତବରେ
ମାନେ ସେଇ 47 107ରୁ 107 କୋଟିପତି ଦାବି କରୁଛନ୍ତି ଯେ ଆମକୁ ଏହା ମିଳିବା ଦରକାର, ଆମେ ଗରିବ ରାଜ୍ୟ, ଆମେ ଓକେ।
ତାଙ୍କର ବହୁତ ଦରମା ଭତ୍ତା ବହୁତ ନିଅଣ୍ଟ ହେଉଛି, ବହୁତ ନିଅଣ୍ଟ ହେଉଛି।
ନା ସେମାନେ ତ ସେମାନଙ୍କର ପୁରା ମାନେ ସାଙ୍ଗେ ସାଙ୍ଗେ ପାସ୍ ନା, ତାଙ୍କୁ ରାଜରାସ୍ତାରେ ବସିବାକୁ ପଡୁଛି ନା ତାଙ୍କୁ ହୋହାଲା କରିବାକୁ ପଡୁଛି, ନିଜେ ଡିସାଇଡ୍ କଲେ, ନିଜ ପଇସା ବଢେଇଲେ, ନିଜେ ରହିଗଲେ।
ବାସ୍, ସିଏ ତ ଗୋଟେ ଦିଗ। ଆଉ ଗୋଟେ କଥା ହେଲା, ସେମାନେ ଭିକାରୀ ଦେଶରେ ସେମାନେ କୋଟିପତି, ସେମାନଙ୍କ ମୁହଁରୁ କେବେ ଶୁଣୁଛନ୍ତି ନା ଆମର ପଇସା ଅଛି, ଆମେ ନବୁନି, ଦରମା ଭତ୍ତା ନବୁନି, ଆମେ ରାଜ୍ୟ ପାଇଁ ବା ଦେଶବାସୀଙ୍କ ପାଇଁ ଛାଡ଼ିଦେବୁ।
ହଁ, ହୁଁ ହୁଁ ନା, ବିଲକୁଲ।
ଓଡ଼ିଶା ବିଧାନସଭାର ବୈଶିଷ୍ଟ୍ୟ କଥା ମୁଁ କହୁଛି, ଯେ ପ୍ରଥମ ବାଚସ୍ପତି ଥିଲେ ମୁକୁନ୍ଦ ପ୍ରସାଦ ଦାସ, ସ୍ୱାଧୀନତା ପୂର୍ବରୁ 36 ମସିହାରେ ଯେତେବେଳେ ହେଲା ଆମର ଓଡ଼ିଶା ଗଠନ ହେଲା, 37 ମସିହାରେ ବିଧାନସଭା ହେଲା, ପ୍ରଥମ ବାଚସ୍ପତି ହେଲେ ମୁକୁନ୍ଦ ପ୍ରସାଦ ଦାସ।
ହୁଁ ହୁଁ ହୁଁ
ସେ କହିଲେ ଯେ ବିଧାନସଭାରେ ଏ ବାଚସ୍ପତିଙ୍କ ଦରମା ଏତେ ବେଶୀ ଗୋଟେ ଗରିବ ରାଜ୍ୟରେ ମୁଁ ନେବି ନାହିଁ।
ହୁଁ ହୁଁ ହୁଁ
ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା, କାହିଁକିନା ଦରମାଟାକୁ ନେବେନି ବାଚସ୍ପତି, କମ୍ କମ୍ କରାଯିବ।
ହୁଁ
ତାଙ୍କୁ ବହୁତ ବୁଝାସୁଝା କଲା ପରେ ସେ କମ୍ ନେଲେ। ସେ କହିଲେ ଯେ ମୁଁ ଏତେ ପଇସା ଅଧିକା ହେଇଯାଉଛି, କାହିଁକିନା ଗୋଟେ ଦେଶରେ ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ଏତେ ଦୁସ୍ଥିତି, ଆର୍ଥିକ ଦୁସ୍ଥିତି ଭିତରେ ଅଛନ୍ତି, ଏଣୁ ସେ କମ୍ ନେଲେ।
ହୁଁ ହୁଁ
ଆପଣ ଏଇଥିରୁ ଚିନ୍ତା କରନ୍ତୁ, ଆଜି ଯେଉଁ କୋଟିପତି ଜନପ୍ରତିନିଧିମାନଙ୍କର ତାଙ୍କର ପଇସାର ଅଭାବ ହେଉଛି, ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ ଯେଉଁ ଭୋଟ ଗଲା, ସେଥିରେ ପ୍ରତି ଭୋଟର ପିଛା କେତେ ହଜାର ଟଙ୍କା, ଇଏ ପଇସା କେଉଁଠୁ ଆସୁଛି?
ହୁଁ ଓକେ।
ଆମ ଘର ଗରିବ ଟିକସଦାତାଙ୍କ ପଇସା।
ସାର୍, ଇଏ ତ ଗୋଟେ ବଡ଼ ଲମ୍ବା ଡିବେଟ୍ର କଥା ଯେ ମାନେ କେମିତି କେମିତି, କିନ୍ତୁ ସାର୍ ଆଶା ଯାହା ଯାହା ଦେଖେଇଛନ୍ତି ସରକାର ଉଭୟ, ବର୍ତ୍ତମାନ ଯେ ନୂଆ ସରକାର ଗଢ଼ିବାକୁ ଯାଉଛନ୍ତି, ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ସେ ଆଶା ଗୁଡ଼ିକ କେମିତି ପୂରଣ କରାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି।
ମୁଁ ଖାଲି
ସୋ ଶୀତଳ ତରଙ୍ଗ ବେଉରା ସାର୍, ଆପଣଙ୍କର କ'ଣ ଅନୁମାନ, କ'ଣ ଆଶା ରଖିବେ ସାଧାରଣ ଜନତା ଏ ସରକାର ଠାରୁ?
ଦେଖନ୍ତୁ, ସାଧାରଣ ଜନତା ତ ଆଶା ଯାହା ରଖିବେ ରଖିବେ, ଗୋଟେ ଗଭର୍ଣ୍ଣମେଣ୍ଟର ସବୁଠୁ ପ୍ରାଇମ୍ ଡ୍ୟୁଟି ହେଉଛି ଯେ ଭଲ ପରଫର୍ମାନ୍ସ ଦେବା।
ହୁଁ ହୁଁ
ସିଏ ଚିନ୍ତା କରିବା କଥା ନୁହେଁ ଯେ ମୁଁ ଆଗରେ ଇଲେକ୍ସନ୍ ଜିତିବେ ନା ନାହିଁ, କି ମୋର ଏତିକି କ୍ଷତି ହେଇଯିବ କି ଲାଭ ହେଇଯିବ, ଏସବୁ ନ ଭାବିକି ପରଫର୍ମାନ୍ସ କେମିତି ଦେଶର ମଙ୍ଗଳ ହେବ, କେମିତି ଲୋକଙ୍କର ମଙ୍ଗଳ ହେବ, ସେ କଥାକୁ ବୁଝିବା ଦରକାର।
ହୁଁ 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 ହୁଁ
ଆଉ ମିଛ ପ୍ରତିଶ୍ରୁତି ଦେବା ଉଚିତ ନୁହେଁ କି ଯେଉଁଟା କ୍ଷତିକାରକ ହେବ ଦେଶ ପାଇଁ ସେଭଳିଆ ଆମେ ଏତିକି ଟଙ୍କା ଦେଇଦେବୁ, 8,000 ଟଙ୍କା ଦେଇଦେବୁ, ତାର ରିପରକେସନ୍ କ'ଣ ହେବ ସେଟା ନ ବୁଝିକି ଦେଇଦେବା କଥା।
ହୁଁ ହୁଁ
ମାଗଣା କେଉଁଠି ଆପଣ ଯଦି ପଇସା ଦେବେ, ମାଗଣା ସବୁ ଜିନିଷ ମାଗଣା ଦେବେ, ତାହେଲେ ସୋସାଇଟି ଖରାପ ହେଇଯାଏ।
ହୁଁ ହୁଁ ହୁଁ
ତ ଲୋକମାନଙ୍କୁ ବି ବୁଝିବାକୁ ପଡ଼ିବ ତାଙ୍କର ରେସ୍ପନ୍ସିବିଲିଟିଟା କ'ଣ।
ହୁଁ
ଆପଣଙ୍କର ଆମର ଜନସଂଖ୍ୟା ଆସିକି 140 କୋଟି ହେଲାଣି, ଏଇଟା ଅଫିସିଆଲ।
ହୁଁ ହୁଁ
ଲୋକ ତ କହିବା ଆରମ୍ଭ କଲେଣି ଆମେ 160 କୋଟି ବି କ୍ରସ୍ କରିସାରିଲୁଣି।
ହୁଁ ହୁଁ ହୁଁ।
ତ ତେଣୁ ଆପଣଙ୍କ ବି ରେସ୍ପନ୍ସିବିଲିଟି ଅଛି, କାହିଁକିନା କେତେ ଲୋକଙ୍କୁ ଆପଣ ଦେବେ ମୌଳିକ ସୁବିଧା, ଯାହା ପ୍ରଭୁ ବାବୁ କହୁଥିଲେ।
ସାର୍, ଏମିତି ଗୋଟେ ବାର୍ତ୍ତା ଯିବା ଦରକାର ମାନେ ନୂଆ ସରକାରଙ୍କ ପାଖକୁ, କାରଣ ଯାହା ଆମ ପାଖରେ ଖବର ରହିଛି ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନ୍ୟୁଜ୍ 7 ବେଶୀ ଲୋକ ସେଠି ଦେଖନ୍ତି, ତ ଆମେ ଗୋଟେ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଲୋକଙ୍କର ଏ ଆଶା ରହିଛି। ତ ଜ୍ଞାନଦେବ ବିରୋଧ ଆମ ସହିତ ରହିଛନ୍ତି, ସିଏ ଯାଇକି କହିବେ ଯେ ଏ ଆଲୋଚନା ହେଲା, କିନ୍ତୁ ତା ସିଧାସଳଖ ଆମେ ତାଙ୍କୁ ଟିକେ ଗୋଟେ ବାର୍ତ୍ତା ଦେବା।
ନାଇଁ ଦେଖନ୍ତୁ, ମୋତେ କହୁଛନ୍ତି ତ ନାଇଁ, ତାଙ୍କୁ ତ ବାର୍ତ୍ତା ଦେବେ।
ହୁଁ ସାର୍।
ଦେଖନ୍ତୁ, ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ ଆଉ ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଦୁଇଟା ଡିବେଟ୍ ଆପଣ ମନୋଜ ଦେଖିବେ ଯେ ଚାଲିଛି ବର୍ତ୍ତମାନ ବହୁତ ସଂଖ୍ୟାରେ, ବେରୋଜଗାରୀ ଆଉ ମେହେଙ୍ଗାଇ, ମାନେ ବେକାର ସମସ୍ୟା ଆଉ ଦରଦାମ ବୃଦ୍ଧି।
ହୁଁ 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 ହୁଁ
ଆପଣ ଦୁଇଟା ଯାକକୁ ଯଦି ଆପଣ ଆନାଲିସିସ୍ କରିବେ ତାହେଲେ ଦେଖିବେ ଯେ ଏଗୁଡ଼ା ଯେଉଁ ନେତାମାନେ ସବୁ କହୁଛନ୍ତି ଏ ସବୁ ହେଉଛି ଭୁଲ ଭାଲ।
ହୁଁ
ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି।
ହୁଁ
ଆପଣଙ୍କର ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଅଛି, ସ୍ପେଶାଲି ୟୁରୋପିଆନ୍ କଣ୍ଟ୍ରିଜରେ ବର୍ତ୍ତମାନ ଯେଉଁ ରେଟ୍ ଅଫ୍ ଇନଫ୍ଲେସନ୍ ସେଟା ଡବଲ୍ ଡିଜିଟ୍ ଅଛି, ଯେଉଁଟାକି ସବୁବେଳେ ଲୋଅର୍ ସିଙ୍ଗଲ ଡିଜିଟ୍ ରହୁଥିଲା।
ହୁଁ ହୁଁ
କିନ୍ତୁ ଆମର ଏଠି ଇନଫ୍ଲେସନ୍ ରେଟ୍ ସିଙ୍ଗଲ ଡିଜିଟ୍ ଅଛି। ମୁଁ କହୁନି ଦରଦାମ ବୃଦ୍ଧି ହେଇନି ବୋଲି, କିନ୍ତୁ କାହିଁକି ସେଟା ଡବଲ୍ ଡିଜିଟ୍ ହେଇଛି ସବୁ ଜାଗାରେ ୱାର୍ଲଡ ଓଭର? ନା, ଆମେ ଗୋଟେ ଫେସ୍ କରିଥିଲେ ଗୋଟେ କ୍ରାଇସିସ୍କୁ ଯେଉଁଟାକି 100 ବର୍ଷରେ ଥରେ ଆସିଥିଲା, that is Covid.
ହୁଁ
Covid ପାଇଁ ସବୁ ଏଣ୍ଟାୟାର ୱାର୍ଲଡ ଆଫେକ୍ଟେଡ଼ ହେଇଛି ଆଉ ସେଠି ଇନଫ୍ଲେସନ୍ ବଢ଼ିଛି।
ହୁଁ
କିନ୍ତୁ ଆମର ନେତାମାନେ ଏଠି କହି ବୁଲୁଛନ୍ତି ଯେ ମେହେଙ୍ଗାଇ ବଢ଼ିଗଲା, ମେହେଙ୍ଗାଇ ହେଇଗଲା, ଦରଦାମ ବୃଦ୍ଧି ହେଲା। କେହି କହୁନାହାନ୍ତି ଯେ ଏଇଟା କାହିଁକି ହେଇଛି।
ହୁଁ
ଆଉ ଆମର ଏଠି ଦେଶ ବହୁତ ଭଲରେ ଅଛି, ସେଟା ଆକ୍ନୋଲେଜ୍ କରୁଛନ୍ତି ଇକୋନୋମିଷ୍ଟ ୱାର୍ଲଡ ଓଭର।
ହୁଁ ହୁଁ
ଯେ ଆମର ଯେମିତି ହ୍ୟାଣ୍ଡେଲ୍ କରାହେଇଛି ଇକୋନୋମିକ୍ ପୋଷ୍ଟ କୋଭିଡ଼, ସେଟା ହେଉଛି ବେଷ୍ଟ ଇନ୍ the world.
ହୁଁ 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 Okay.
କିନ୍ତୁ ଆମର ଏଇଟା ନେତାମାନେ ମିଛ କହି ଚାଲିଛନ୍ତି ଆଉ କେମିତି ଭୋଟ ନେବେ ସେଟା କହି ଚାଲିଛନ୍ତି।
ହୁଁ
ଆଉ ଗୋଟେ କଥା ହେଉଛି ଆପଣ ବେରୋଜଗାରୀ।
ହୁଁ
ବେରୋଜଗାରୀ ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଆଉ ଖାଲି ମୁଁ କହୁନି, ଯେତେ ଆପଣ ଦେଖିବେ ସବୁ ଏକ୍ସପର୍ଟସ୍ କହି ଆସୁଛନ୍ତି ଯେ ଦେଶରେ ବା ରାଜ୍ୟରେ ବେରୋଜଗାର ଅଛି ନା ନାହିଁ ସେଟା ଜର୍ଣ୍ଣାଲିଷ୍ଟ ମାନେ କହିପାରିବେନି, ସେଟା ପଲିଟିସିଆନ୍ ମାନେ କହିପାରିବେନି, ସେଟା ବ୍ୟୁରୋକ୍ରାଟ୍ ମାନେ କହିପାରିବେନି, ସେଟା କେବଳ କହିବେ ଏକ୍ସପର୍ଟ ମାନେ, ଯେଉଁମାନେ କି ଡିଲ୍ କରୁଛନ୍ତି ସେ ସବଜେକ୍ଟକୁ ଡେ ଇନ୍ ଡେ ଆଉଟ୍।
ହୁଁ ହୁଁ ଆଜ୍ଞା ସାର୍। ହୁଁ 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 ହୁଁ
ସେମାନେ ଯାହା କହୁଛନ୍ତି, ସେମାନେ ପର୍ଟିକୁଲାରଲି ବିଜନେସ୍ ଚ୍ୟାନେଲ୍ ଗୁଡ଼ାକରେ ଆସନ୍ତି, ଆପଣ ଦେଖିବେ ସେମାନେ କ'ଣ କହୁଛନ୍ତି। ତାଙ୍କର ମତ ହେଉଛି ଯେ ଭାରତବର୍ଷରେ ଆପଣଙ୍କର ଚାକିରିର କୌଣସି ଅଭାବ ନାହିଁ, ଲୋକମାନଙ୍କର କାମ କରିବାର ଆଉ ମନୋବୃତ୍ତି ନାହିଁ। କାହିଁକି ନା ଏଇ ନେତାମାନେ ତାଙ୍କୁ ଏତେ ଫ୍ରିବି ଦେଇ ଦେଇ ଏମିତି ଖରାପ କରିସାରିଲେଣି ଯେ ସେମାନେ ଚାକିରି କରିବାକୁ ଆଉ ନାରାଜ।
ଓକେ।
ତାଙ୍କୁ ସମସ୍ତଙ୍କୁ ଦରକାର, ସମସ୍ତଙ୍କୁ ଦରକାର ମନୋଜ ଟିକେ ଯେ ସରକାରୀ ଚାକିରି।
ମାନେ ସାର୍ ମାନେ ହଁ ହଁ ଆଜ୍ଞା।
ସରକାରୀ ଚାକିରି କେବଳ ଚାକିରି ନୁହେଁ, ସବୁ ଜିନିଷ ଚାକିରି। ଆପଣଙ୍କର ଯେଉଁ ଏଠି ତାର ଏକ୍ଜାମ୍ପଲ୍, ଆପଣ ଏକ୍ସପୋର୍ଟ କଥା ଛାଡ଼ନ୍ତୁ, ଭୁବନେଶ୍ୱରରେ ଏଇଟା ଏଣ୍ଟାୟାର କଣ୍ଟ୍ରିର ଏଇ ଅବସ୍ଥା।
ହଁ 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 ହଁ
ଭୁବନେଶ୍ୱରରେ ଆପଣ ଗୋଟେ ଗୁଡ୍ ମେସନ୍ ମାନେ ଆପଣ ମିସ୍ତ୍ରୀ ପାଇବେନି, ଇଲେକ୍ଟ୍ରିସିଆନ୍ ପାଇବେନି, ଭଲ ଇଲେକ୍ଟ୍ରିସିଆନ୍। ଅନ୍ୟ ବହୁତ ଗୁଡ଼ିଏ ଅଛି ଯେଉଁଟାକି ଆପଣ ଦେଖିବେ। ତାହେଲେ କାହିଁକି ମିଳୁନି ଏସବୁ କଥା? କାହିଁକିନା ଲୋକଙ୍କର ଆଉ ଆଟିଚ୍ୟୁଡ଼ ନାହିଁ ଯେ କାମ କରିବା।
ମାନେ ଆପଣଙ୍କର ସାର୍, ଆପଣଙ୍କର ଏହା କହିବା କଥା, ଏଇ ଯୋଉ ମାଗଣା ଯୋଜନା ଗୁଡ଼ିକ ରହିଛି ସେଗୁଡ଼ାକ
କାହିଁକିନା ଯେଉଁ ମାଗଣା ଯୋଜନା, ମନୋଜ, ମାଗଣାରେ ଯଦି ଆପଣ ସବୁ ଯୋଗେଇ ଦେବେ, ଲୋକ କାମ କାହିଁ କରିବେ?
ଆଜ୍ଞା।
ଯଦି ବି କରିବେ, ସେ ମାଗିବେ ଯେ ମୁଁ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ଦିଏ, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ଏଇଠି ଆପଣଙ୍କ ଚ୍ୟାନେଲରେ ଦେଇଥିଲି ଥରେ, ଆଉ ଏଇଟା ପୁଣି ରିଇଟରେଟ୍ କରୁଛି।
ହଁ ହଁ
ମୁଁ ଗୋଟେ ସେଲୁନ୍କୁ ଯାଉଥିଲି ଏଠିକି ଭୁବନେଶ୍ୱରରେ, ମିଡ୍ ସାଇଜ୍ ସେଲୁନ୍।
ହଁ ଓକେ।
ସେ ମାଲିକ ସେଠିକି ନିଜେ କାଟେ ଆଉ ଚାରି ପାଞ୍ଚଟା ଲୋକ ରଖିଥାଏ।
ହୁଁ ହଁ ଓକେ।
ମୁଁ ଦିନେ ଗଲାବେଳକୁ ସେ ଲୋକଟି ନିଜେ କାଟୁଛି ଆଉ ତାର କେହି ଲୋକ ନାହାନ୍ତି।
ହଁ
ମୁଁ କହିଲି, ଆରେ ବାବୁ, ତୋ ଲୋକ ସବୁ କୁଆଡ଼େ ଗଲେ? ନା ଆଜ୍ଞା, ଗାଁକୁ ପଳେଇଲେ। ମୁଁ କହିଲି, କାହିଁ ଗାଁକୁ ପଳେଇଲେ? ନା କହିଲେ, ଆମର ଦରକାର ନାହିଁ କାମ, ଆମର ଗାଁରେ ଭଲ। ମୁଁ ତାଙ୍କୁ ଗାଁରେ ଯାଇକି ବି ଡାକିଲି, ସେମାନେ କହିଲେ ଯେ ଆମେ କାହିଁକି ଯିବୁ, ଆମର ଯିବା ଦରକାର ନାହିଁ, ଆମେ କ'ଣ ବିର୍ଲା ହେଇଯିବୁ ନା ଟାଟା ହେଇଯିବୁ ଆମର ଏଠି?
ହୁଁ ହଁ।
ମୁଁ କହିଲି, ତାହେଲେ ଚଳୁଛନ୍ତି କେମିତି? ନା ଆଜ୍ଞା, ସବୁ ତ ମାଗଣା ମିଳିଗଲା, ଚାଉଳ ମାଗଣା, ଟ୍ରିଟମେଣ୍ଟ ମାଗଣା, ସବୁ କିଛି ମାଗଣା, ଆଉ ତେଣୁ ଆମେ ଆମର ଦରକାର ନାହିଁ, ଆମେ କ'ଣ Tata Birla ହେଇଯିବୁ?
ଏ ଗୋଟେ ବଡ଼ କଥା। ବିଲକୁଲ ବିଲକୁଲ ବିଲକୁଲ। Sir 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 sir. Okay. Sir Nalinikanta Nayak, ଆପଣଙ୍କ ଆଗରେ ଦୁଇଟା ଯାକ ସରକାର, ଆପଣ କ'ଣ ମାନେ ଏବେଠୁ କ'ଣ ଅନୁମାନ କରୁଛନ୍ତି, ଏ ସରକାର କେମିତି ପରଫର୍ମ କରିବ?
ଦେଖନ୍ତୁ, ଜନମତକୁ ଆମେ ବିନମ୍ରତାର ସହ ଗ୍ରହଣ କରୁଛୁ ଏବଂ ଜନମତ ଯାହାଙ୍କୁ ମିଳିଛି 5 ବର୍ଷର ଗୋଟେ ଦାୟିତ୍ୱ ଅଛି।
ହୁଁ
ଆଉ ସେମାନେ ଯେମିତି ଦେଶର ସରକାର ଆସିବ ଏବଂ ରାଜ୍ୟରେ ମଧ୍ୟ ସେ ଦଳର ସରକାର ଆସୁଛି, ତେଣୁ ଡବଲ ଇଞ୍ଜିନର ବି ସରକାର ହେଉଛି ଏବଂ ଓଡ଼ିଶାକୁ ସେ ନମ୍ବର 1 କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ ହୁଁ ହୁଁ
ଦାଦନ ମୁକ୍ତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ମଧ୍ୟ ଟଙ୍କା ଫେରସ୍ତ କରିବେ, ଲକ୍ଷପତି ଦିଦି 25 ଲକ୍ଷ କରିବେ, ସରକାରୀ ପଦବୀ ଯେଉଁ 1.5 ଲକ୍ଷ ଖାଲି ଅଛି ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେବେ ବୋଲି ଅଛି।
ହୁଁ ହୁଁ
ତେଣୁ ଏସବୁ ଭିତରେ ଆମେ ନିଶ୍ଚିନ୍ତ ତାଙ୍କଠାରୁ ଆଶା କରିବୁ ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି ତାକୁ ପାଳନ କରିବାର ଆବଶ୍ୟକତା ଅଛି।
ହୁଁ ବିଲକୁଲ।
ନାହିଁ କି ଯେଉଁ 10 ବର୍ଷ ଧରି ଯେଉଁ ଆପଣଙ୍କର ସରକାର ଅଛି ଯାହା ପ୍ରତିଶ୍ରୁତି ପାଳନ କରିନାହିଁ ସେମିତି ତ ଆମକୁ କହିବେ ନାହିଁ, କାହିଁକିନା ଆପଣ ସେଠି କହିଲେଣି ଏବେ 2047 ପର୍ଯ୍ୟନ୍ତ, ଆଉ ଓଡ଼ିଶାକୁ ଆପଣ କହିବେ ନାହିଁ କି 2047 ପର୍ଯ୍ୟନ୍ତ ଆମେ କରିବୁ।
ହୁଁ ହୁଁ ହୁଁ
ତେଣୁ ଲୋକମାନେ ଏଠି ଅଛନ୍ତି, ଲୋକମାନେ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ମ୍ୟାଣ୍ଡେଟ୍କୁ ଗ୍ରହଣ କରି ଆପଣ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରିବାର ଆବଶ୍ୟକତା ଅଛି।
ହୁଁ
ନିଶ୍ଚିନ୍ତ ଚ୍ୟାଲେଞ୍ଜେସ୍ ବହୁତ ଅଛି ଯେ ଉଭୟ ସରକାର ଯେତେବେଳେ ଦେଶର ବା ରାଜ୍ୟରେ ଅଛି, ଲୋକମାନଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ତାଙ୍କଠାରୁ ଅଛି ଯେ ଏମାନେ ଆମ ପାଇଁ କିଛି କରିବେ।
ହୁଁ ହୁଁ
ତେଣୁ ଏମାନଙ୍କ ପାଖରେ ଚ୍ୟାଲେଞ୍ଜେସ୍ ବହୁତ ଅଛି। ସେ ଚ୍ୟାଲେଞ୍ଜେସ୍କୁ ନେଇକରି ଏ ସରକାର କେମିତି ଯିବ ଏବଂ ଦେଶର କଥା ଦେଖିବେ, ଯେଉଁ ଏନ୍ଡିଏର ସରକାର ଆସିଛି ସେ ଏନ୍ଡିଏ ମାନେ ଆପଣ ଦେଖିବେ ନାଇଡୁ ନୀତିଶ ଡିପେଣ୍ଡେଣ୍ଟ ଆଲାଏନ୍ସ ଅଛି, ସେ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛି ଏ ଦେଶରେ ସରକାର କେତେ ଦିନ ଚାଲିବ।
ହୁଁ
ଏବଂ ତାଙ୍କ ଭିତରେ ତ ଯାହା ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ଉଭୟ ମାନେ କିଏ ବାଚସ୍ପତି ପଦ ମାଗୁଛି, କିଏ କେଉଁ ମିନିଷ୍ଟ୍ରି ମାଗୁଛି, ତେଣୁ ଏସବୁ ଭିତରେ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଉଛି କି ନାହିଁ, ତାଙ୍କ ଭିତରେ କ'ଣ ଚାଲିଛି କି ନାହିଁ, ତେଣୁ ଏସବୁ ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ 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 ହୁଁ
ଏବଂ ଦେଶରେ ଆମକୁ ଗୋଟେ ବଡ଼ ମ୍ୟାଣ୍ଡେଟ୍ ମିଳିଛି, ଇଣ୍ଡିଆ ଗଠବନ୍ଧନକୁ ଗୋଟେ ବଡ଼ ମ୍ୟାଣ୍ଡେଟ୍ ମିଳିଛି, ଆମକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଯେଉଁ ମୁଖ୍ୟ ଅପୋଜିସନ୍ ଭାବେ ଆମେ କାମ କରିବାର ଅଛି, ଆମେ ଜନତାଙ୍କ ହିତ ଉଦ୍ଦେଶ୍ୟରେ କାମ କରିବୁ।
ହୁଁ ହୁଁ ହୁଁ
ଆମର ଯେଉଁ ନାରା ଥିଲା ଗଣତନ୍ତ୍ର ଓ ସମ୍ବିଧାନ ବଞ୍ଚାଇବାର ନାରା, ତାକୁ ଲୋକ ଯେଉଁ ଭାବେ ଗ୍ରହଣ କରିଛନ୍ତି, ସେଇ ଦିଗରେ ଲଢ଼େଇ ଜୋରସୋର ମଧ୍ୟ ଚାଲିବ ଦେଶରେ।
ହୁଁ ହୁଁ
ରାଜ୍ୟରେ ମଧ୍ୟ ଆମକୁ ଲୋକ ଗ୍ରହଣ କରିଛନ୍ତି। ଆମେ 9ରୁ 14ଟି ବିଧାୟକ ଜିତିଛୁ, ଗୋଟିଏ ସାଂସଦ ଜିତିଛୁ ଏବଂ ନିଶ୍ଚିତ ଭାବେ ଉଭୟ ଦଳ ବିଷୟରେ ଆମେ ନିଶ୍ଚିତ ଭାବେ ଲଢ଼େଇ ଲଢ଼ିବୁ। ଏବଂ ଯେଉଁ କଥା ମଧ୍ୟ ଶୀତଳ ବାବୁ କହୁଥିଲେ କି ଫ୍ରି ବିଚ୍ କଥା କହୁଥିଲେ, ଆମର ମହେଙ୍ଗାଇ ବଢ଼ିନି, ବେରୋଜଗାରୀ ବଢ଼ିନି, ଏସବୁ ଭିତରେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବୁ। ଦେଶରେ 45 ବର୍ଷ ଭିତରେ ସର୍ବାଧିକ ବେରୋଜଗାରୀ ବୋଲି ସଂସ୍ଥାମାନେ କହୁଛନ୍ତି, ଆମେ କହୁନା। ଦେଶରେ ଯଦି 25 ଲକ୍ଷରୁ ସରକାରୀ ପଦବୀ ଅଧିକ ସରକାରୀ ପଦବୀ ଖାଲି ପଡ଼ୁଛି, ଦେଶ ରାଜ୍ୟରେ ମଧ୍ୟ 2.5 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ୁଛି। ତେଣୁ ଏସବୁର ତ ପୂରଣ କରିବାର ଦାୟିତ୍ୱ ସରକାରଙ୍କର। ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଯଦି ପଦବୀ ପୂରଣ କରିପାରିବେ ନାହିଁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ ନାହିଁ, ଆଉ ପର କ୍ୟାପିଟା ଇନକମ୍ ଭାରତରେ ଯାହା ଅଛି ଭାରତ ବାହାର ଦେଶମାନଙ୍କର ଭିତରେ ରହିବ। ଏବଂ ଦେଶରେ ଯେତେବେଳେ ଆମେ ଦେଖୁଛେ ଏତେ ମାତ୍ରାରେ ଆମ ପାଖରେ ଇନକମ୍ ନାହିଁ, ଲୋକମାନଙ୍କର ପର କ୍ୟାପିଟା ଇନକମ୍ ଅଧିକ ନାହିଁ, ସେ ମାତ୍ରାରେ ଯଦି ମେହେଙ୍ଗାଇଟି ବଢ଼ୁଛି, ତେଣୁ ପ୍ରଶ୍ନ ଉଠିବ। ରାଜନୈତିକ ଦଳ ହିସାବରେ ଆମର କର୍ତ୍ତବ୍ୟ ହେଉଛି, ଯଦି ଜନତା ନିଶ୍ଚିତ ଭାବେ ମହେଙ୍ଗାଇର ଶିକାର ହେଉଛନ୍ତି, ବେକାରୀର ଶିକାର ହେଉଛନ୍ତି, ଆପଣ ଦେଖିବେ ଯେ ପୋଷ୍ଟ କୋଭିଡ଼ ପରେ ଯଦି ଆପଣମାନେ ଦେଖିବେ MSME ସେକ୍ଟରଟି ପୁରା 30% କ୍ଷତିଗ୍ରସ୍ତ ଅଛି, ତାଙ୍କ ପାଇଁ କିଛି ସ୍ପେଶାଲ ପ୍ୟାକେଜ ମଧ୍ୟ ଆସିଲା ନାହିଁ। ଏବଂ ବଡ଼ କଥା ହେଉଛି ଅନଅର୍ଗାନାଇଜ ସେକ୍ଟର, ଯେଉଁ ସେକ୍ଟର ଉପରେ ଆମର 70ରୁ 80 ଭାଗ ଲୋକ ନିର୍ଭର କରନ୍ତି, ସେ ସେକ୍ଟର ମଧ୍ୟ ପ୍ଲାନ୍ ଆଣ୍ଡ ପଲିସି କିଛି ରହିଲାନି ତାକୁ ଡେଭଲପ୍ କରିବା ପାଇଁ। ତେଣୁ ଯଦି ପ୍ରତିଟି ବର୍ଗ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ପାଇଁ ଯଦି ସ୍ପେଶାଲ ପ୍ୟାକେଜ ମଧ୍ୟ ଆସିନାହିଁ, ତାହେଲେ ନିଶ୍ଚିତ ଭାବେ ଆମେମାନେ ଉଠେଇବୁ କଥା କି ଏମାନଙ୍କ ପାଇଁ ତ ଆମ ଦେଶ ଚାଲିଛି, ଅନଅର୍ଗାନାଇଜ ସେକ୍ଟର ହେଉ କି MSME sector ହେଉ। ଏବଂ ତାପରେ ଆପଣମାନେ ଦେଖିବେ ଯେତେବେଳେ ଦେଶରେ ଗୋଟେ ସରକାର ଆସିଛି, 10 ବର୍ଷ ଧରି ଏମାନେ ଯେଉଁ ଧୋକା ଆଉ ଅନ୍ୟାୟ କରିଛନ୍ତି ଜନତାଙ୍କ ପ୍ରତି, ଏବେ ଜନତାଙ୍କର ପ୍ରଶ୍ନର ମଧ୍ୟ ଜବାବ ଦେବାକୁ ତାଙ୍କୁ ପଡ଼ିବ। ଆଉ ସେ କହିପାରିବେ ନାହିଁ ଯେ ଆମକୁ 2047 ଦରକାର।
ଓକେ।
ତେଣୁ ରାଜ୍ୟରେ ଏବଂ କେନ୍ଦ୍ରରେ ଯେଉଁ ଦଳର ସରକାର ଅଛି, ତାଙ୍କ ଉପରେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନ୍ ଯଦି ସେ ପୂରଣ କରିପାରିବେ ନାହିଁ, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଓକେ, ସो ଜ୍ଞାନଦେବ ବେହେରା, ଆପଣ ସମସ୍ତଙ୍କୁ ଶୁଣିଲେ, ଏବେ ଆପଣଙ୍କ ପାଳି।
ବିରୋଧୀ ଦଳରେ ରହିଲେ ପ୍ରଶ୍ନ କରାଯାଏ, କିନ୍ତୁ ସରକାର ଦଳରେ ରହିଲେ ଉତ୍ତର ଦିଆଯାଏ।
ହୁଁ
ପ୍ରଶ୍ନଟା ସହଜ, ଉତ୍ତରଟା କଷ୍ଟ, ଏଇଟା ଭିତରେ କିଛି ଅସୁବିଧା ନାହିଁ। ପ୍ରଭୁ ଭାଇ ଯାହା କହିଲେ, ଶୀତଳ ଭାଇ ଯାହା କହିଲେ, ସାନ ଭାଇ ନଳିନ ଯାହା କହିଲେ, ଏଇଟା ବାସ୍ତବ। ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଓଡ଼ିଶା ପାଇଁ ଆମର ବହୁତ ଚ୍ୟାଲେଞ୍ଜ ଅଛି। ଆମେ 15 ବର୍ଷ ଧରିକିରି ବିରୋଧୀର ଭୂମିକାରେ ବିଭିନ୍ନ କଥା ଉଠେଇଛୁ, ସେ ଜଳସେଚନ ହେଉ, ସେ କୃଷି ହେଉ, ଅନେକ କଥା ଉଠେଇଛୁ। ଆମେ ମଧ୍ୟ ମ୍ୟାନିଫେଷ୍ଟୋ ଦେଇଛୁ, ଯେଉଁ ମ୍ୟାନିଫେଷ୍ଟୋକୁ ଓଡ଼ିଶା ଲୋକ ଗ୍ରହଣ କରିଛନ୍ତି, ଆମକୁ ନିର୍ବାଚିତ କରିଛନ୍ତି। ଆମର ପ୍ରଥମ ପ୍ରାୟୋରିଟି ରହିବ ସେ ବିଷୟ କରିବା ପାଇଁ। ଯେଉଁ କଥାଟି କହିଲେ ଆମେ କହିଛୁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ କହିଛୁ ଯେ ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାରର ଯାଞ୍ଚ କରାଯିବ, ଏ ସମସ୍ତ କଥା କୁହାଯାଇଛି।
ହୁଁ ହୁଁ ହୁଁ
ଆମର ଦୁଇଟା କଥା ଅଛି, ଏଠି ଡେଭଲପମେଣ୍ଟ କଥା ହେବ, ପୋଷ୍ଟମର୍ଟମ କଥା ହେବ।
ହୁଁ
ଦେଖନ୍ତୁ, ହଠାତ୍ ମାନେ ମହାପ୍ରଭୁଙ୍କ ଚାରିପାଖରେ ଲାଗିଥିଲା, ଚାରିଦ୍ୱାର ପଟରେ ଲାଗିଥିଲା, ଲାଇଟ୍ ଲାଗିଥିଲା, ସୁନ୍ଦର ଦେଖାଯାଉଥିଲା, ଆମେ ଦେଖିଛୁ। ସରକାର କିଣିଥିଲା ଆଲୁଅ, ଲାଇଟ୍ କିଣିଥିଲା, ଲଗାଇଥିଲା। ହଠାତ୍ ଦେଖିଲା ବେଳକୁ କାଲି ଲାଇଟ୍ ଖୋଲା ହେଇଗଲା।
ହୁଁ
ଆଜି ଚିଫ୍ ସେକ୍ରେଟାରୀ ଇଣ୍ଟରଫେୟାର କଲେ।
ହୁଁ
ଯେଉଁ ସଂସ୍ଥା ଦିଲ୍ଲୀରୁ ଆଣି ଲାଇଟ୍ ଲଗାଇଥିଲା, ସେ ଲାଇଟ୍ ପୁଣି ଭୁବନେଶ୍ୱର ମିଳୁଛି, ସେମାନେ ଲାଇଟ୍ ଲଗାଉଛନ୍ତି।
ହୁଁ
ତେଣୁ ଏ ସମସ୍ତ କଥା କ୍ରିଏଟ୍ ହେଇଛି। 2 ଦିନ ତଳେ ଚାଲିଲା ଯେ BSKY ଆଉ ଚାଲୁନି। ଗୋଟେ ସରକାରୀ ବ୍ୟବସ୍ଥାରେ ତ ଦଳ କ୍ଷମତାରେ ନଥାଏ, ଗୋଟେ ସରକାର କ୍ଷମତାରେ ଥାଏ, ଦଳର ପ୍ରତିନିଧିତ୍ୱ ହୁଏ।
ହୁଁ ହୁଁ ହୁଁ
କ'ଣ ନା BSKY ଚାଲିବନି, ପୁଣି ତାକୁ ଚିଫ୍ ସେକ୍ରେଟାରୀ ଇଣ୍ଟରଫେୟାର କରିବାକୁ ପଡ଼ିଲା।
ହୁଁ
ଏ ସମସ୍ତ କଥା ଗୋଟେ ହ୍ୟୁ ଆଣ୍ଡ କ୍ରାଏ ହେବ।
ହୁଁ
କିନ୍ତୁ ଆମ ପାଖରେ ଅନେକ ଚ୍ୟାଲେଞ୍ଜେସ୍ ଅଛି। ଆମେ ଯେଉଁଟା ଜବାବ ଦେଇଛୁ ତାହା ନିଶ୍ଚୟ ପୂରଣ କରିବୁ।
ହୁଁ।
ଆମେ ଜମାକାରୀ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଚିଟ୍ଫଣ୍ଡରେ, ଆମେ ଜବାବ ଦେଇଛୁ ଯେ ଖୁବ୍ ଶୀଘ୍ର ତାଙ୍କ କଥା କେମିତି ସମାଧାନ ହେବ, ସେମାନେ କେମିତି ପଇସା ଫେରି ପାଇବେ। କାରଣ ସେଥିରେ କମିଶନ ବସିଥିଲା, ସେଥିରେ ତାଙ୍କ ନାଁରେ ରିପୋର୍ଟିଂ ହେଇଛି, କିନ୍ତୁ କମିଶନ ରିପୋର୍ଟକୁ ଲେ ଡାଉନ୍ କରାଗଲାନି, ତାକୁ ଆଗକୁ ଗଲାନି। ସରକାର ଯେଉଁ କର୍ପସ୍ ଫଣ୍ଡ କରିଥିଲେ ତାକୁ ବାଣ୍ଟ କରାଗଲାନି, କି ଯେଉଁମାନେ ସେ ପଇସା ନେଇଥିଲେ ତାଙ୍କୁ ମଧ୍ୟ ଆଟାଚ୍ କରାଗଲାନି, ସମ୍ପତ୍ତି ଆଟାଚ୍ କଲାନି। ତେଣୁ ତାର ଯେଉଁ ଜୁଡ଼ିସିଆଲ ପ୍ରୋସେସ୍ ଅଛି ତାକୁ କେମିତି ଆମେ ଆକ୍ସିଲେରେଟ୍ କରିବୁ, ତ୍ୱରାନ୍ୱିତ କରିବୁ ଏବଂ ସେମାନେ ପାଇବେ।
ହଁ,
ଆମେ କହିଛୁ
ନା, ମୁଁ ପ୍ରଶ୍ନଟା ଏଇଆ ହେଉଛି, ଆପଣ କହିଥିଲେ ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ଲୋକେ ଆପଣଙ୍କ କଥା ଶୁଣିଲେ, ଏବେ ଆପଣଙ୍କର ଦୁଇ ଗୁଣା ବିକାଶ କରିବାର ପାଳି।
ଏକଦମ ନା, ଆମେ କହିଛୁ ଇରିଗେସନ୍ କଥା।
ହଁ
ଆମେ 9 ମସିହା, 14 ମସିହା, 19 ମସିହାରେ ପୂର୍ବ ସରକାରର ମ୍ୟାନିଫେଷ୍ଟୋ ଦେଖିଛୁ, ଆମେ ତାକୁ ସମାଲୋଚନା କରିଛୁ।
ହଁ ହଁ
ଆମେ ବର୍ତ୍ତମାନ କହିଛୁ ଯେ 35% ଜଳସେଚନ ଆପଣ କରିପାରିନାହାନ୍ତି, ତେଣୁ 35% ଜଳସେଚନ ଟାର୍ଗେଟ୍ ଆମ ପାଖରେ ମଧ୍ୟ ଅଛି, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ହଁ ହଁ ହଁ
ଯେହେତୁ ଆମେ ଯେଉଁଟା କହିଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଧରନ୍ତୁ ମହାନଦୀର ସମସ୍ୟା ଅଛି, ମହାନଦୀର ଯେଉଁ ଛତିଶଗଡ଼ ବିଷୟ ସମସ୍ୟା ଅଛି, ତାକୁ ନମ୍ବର 1 ଚ୍ୟାଲେଞ୍ଜ ଆମ ପାଇଁ ତାକୁ ସମାଧାନ କରିବା ପାଇଁ, ତାକୁ ଟ୍ରିବ୍ୟୁନାଲ ହଉ, ତାକୁ ବା ଆମେ
ହଁ ହଁ। ହୁଁ। ମାନେ ଏ ଆଶାଟା ବଡ଼ ଆଶା, ଗୋଟେ ମହାନଦୀ ଗୋଟେ ବଡ଼ ପ୍ରସଙ୍ଗ ଥିଲା, ସବୁବେଳେ ରାଜନୈତିକ ପ୍ରସଙ୍ଗ ହୁଏ, ନିର୍ବାଚନୀ ପ୍ରସଙ୍ଗ ହୁଏ।
ନିଶ୍ଚିତ ଏକଦମ ସେ ପ୍ରସଙ୍ଗର କେମିତି ସମାପ୍ତ ହେବ ମନୋଜ ବାବୁ, ଇଏ କଥା ପାଇଁ ଆମେ ନିଶ୍ଚିତ ଭାବରେ ମାନେ ଆମେ ଜବାବ ଦେଇନୁ, ଆମେ ପ୍ରତିଜ୍ଞା କରିଛୁ।
ହଁ
ଏଥିରେ ଉଭୟ ତିନିଟା ଦୁଇଟା ରାଜ୍ୟ ଏବଂ କେନ୍ଦ୍ରରେ ବସିକି ଆ ଭିତରେ ନିଶ୍ଚିତ ସମାଧାନ ହେବ। ଦ୍ୱିତୀୟ କଥା ହେଉଛି ଓଡ଼ିଶାର ଖଣିଜ ସମ୍ପଦର MMDR ଆକ୍ଟରେ ଯେଉଁ ପଇସା ଆସୁଥିଲା ଏବଂ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଯେଉଁ ମିସ୍ୟୁଟିଲାଇଜେସନ୍, ଏସବୁ ଯେଉଁ କଥା ଉଠେଇଛୁ, ଗୋଟି ଗୋଟି କରି ଆମେ ଲୋକଙ୍କୁ ଯାହା ଜବାବ ଦେଇଛୁ କରିବୁ। ଦ୍ୱିତୀୟ କଥା ହେଉଛି ସରକାରୀ ଚାକିରି କଥା ମଧ୍ୟ ଆମେ କହିଛୁ। ସରକାରୀ ଚାକିରି ବର୍ତ୍ତମାନ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ସାର୍, ଗୋଟେ ବଡ଼ କଥା ଏହା ହେଉଛି ଯେ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଆମେ କୃଷି ଉପରେ ଅଧିକାଂଶ ନିର୍ଭର କରୁ। ଏ ପୂର୍ବ ଯେଉଁ ସରକାର ଥିଲା ତାପରେ ଗୋଟେ ଅଭିଯୋଗ ଥିଲା ଯେ ସେମାନେ 24 ବର୍ଷ 25 ବର୍ଷ ଭିତରେ କୃଷି ପାଇଁ କିଛି କଲେ ନାହିଁ, 30ଟା ଜିଲ୍ଲାରେ 30ଟା କୋଲ୍ଡ ଷ୍ଟୋରେଜ ବି କରିପାରିଲେ ନାହିଁ। ଅଦା ଆମର ଏଠୁ 40 ଟଙ୍କାରେ ପଳାଉଛି ବାହାରକୁ, ଆମେ କିଣୁଛୁ 200 ଟଙ୍କାରେ। ଆକୁ କେମିତି ମ୍ୟାନେଜ କରିବା?
ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଆମ ଚାଷୀକୁ ସଠିକ ମୂଲ୍ୟ କେମିତି ଦେବେ?
19 ମସିହାରେ ବରଗଡ଼ରେ ଗୋଟେ ଅତାବିରାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଡିକ୍ଲେୟାର କଲେ ଆମେ 100 ଟଙ୍କା ବୋନସ୍ ଦେବୁ, କିନ୍ତୁ ଟଙ୍କାଟିଏ ବୋନସ୍ ମିଳିଲାନି। କିନ୍ତୁ ଆମେ ବୋନସ୍ ଏବଂ ଯାହା ସର୍ବନିମ୍ନ ପ୍ରାଇସ୍ ଅଛି MSP, ତାକୁ ମିଶାଇ ଆମେ 3100 ଟଙ୍କା କହିଛୁ। ଯେହେତୁ ଆମେ ତାକୁ ଛତିଶଗଡ଼ ସରକାର ଆସିଲା ପରେ ଫିଲ୍ଅପ୍ କରିଛୁ, ଏଟାକୁ ଆମେ ପଜିଟିଭଲି କରିବୁ। ଆଗାମୀ ସିଜନରେ ଯେତେବେଳେ ଧାନ କିଣାଯିବ ପର କ୍ୱିଣ୍ଟାଲ 3100 ଟଙ୍କା, ଏଥିରେ ସାମାନ୍ୟ ଡେଭିଏସନ୍ କରିବୁ ନାହିଁ।
ଆପଣ ଏଇ ଡିବେଟ୍ରେ, ଏଇ ଆଲୋଚନାରେ, ଏଇ ମଞ୍ଚରେ ଯେଉଁ ପୂର୍ବ ସରକାରୀ ଦଳ ଥିଲେ ତାଙ୍କୁ ଆପଣ ଟାର୍ଗେଟ କରନ୍ତି କୋଲ୍ଡ ଷ୍ଟୋରେଜକୁ ନେଇ, ଚାଷୀଙ୍କର ସମସ୍ୟାର ସମାଧାନ କରିବା ପାଇଁ।
ୟେସ୍, ଦ୍ୱିତୀୟ କଥା ନାଇଁ, ଦ୍ୱିତୀୟ କଥା ଯେଉଁ ଡିଷ୍ଟ୍ରେସ୍ ସେଲ୍, ମୁଁ ଆପଣଙ୍କୁ କହିଦେଉଛି, ବରଗଡ଼ରେ ଆଜି ଟମାଟୋ ପ୍ରଡକ୍ସନ୍ ହେଉଛି, ହ୍ୟୁଜ୍ ଟମାଟୋ ପ୍ରଡକ୍ସନ୍, ଟଙ୍କାଟାରେ କେହି ନେଉନାହାନ୍ତି।
ହଁ ହଁ ହୁଁ ହୁଁ
ସେମାନେ ବାରମ୍ବାର କହିଥିଲେ ଆମେ ପର ବ୍ଲକ୍ ୱାଇଜ୍ କୋଲ୍ଡ ଷ୍ଟୋର୍ କରିବୁ, କିନ୍ତୁ ଗୋଟେ ଜିଲ୍ଲାରେ ମଧ୍ୟ, ଆପଣଙ୍କ ଭାଷାରେ ଗୋଟେ ଜିଲ୍ଲାରେ ମଧ୍ୟ ଗୋଟେ କୋଲ୍ଡ ଷ୍ଟୋର୍ ହେଇପାରିଲା ନାହିଁ।
ହୁଁ ହୁଁ
ତେଣୁ ଚାଷୀର ମାନେ ଉତ୍ପାଦିତ ଜିନିଷ କେମିତି ବିକ୍ରି ହେବ, ଏକରେ ପ୍ରଡକ୍ସନ୍ କରିବ ଏବଂ ତା ଜିନିଷ ମଧ୍ୟ ବିକ୍ରି ହେବ, ତା ପାଇଁ କୋଲ୍ଡ ଷ୍ଟୋର ଆବଶ୍ୟକତା ଅଛି।
ହୁଁ ହୁଁ ଓକେ
ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଜବାବ ଦେଇଛୁ ତାକୁ ନିଶ୍ଚିତ ଏକ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ପୂରଣ କରିବୁ।
ହଁ ଓକେ
ଯେ ଏକଥା ନୁହେଁ ଯେଉଁଟା ନଳିନୀ ବାବୁ କହିଲେ ଯେ ଆମେ ଲମ୍ବା ସମୟ ଧରି କହିବୁ ନାହିଁ 2047 ପର୍ଯ୍ୟନ୍ତ, ନା, ଆମେ ଯେଉଁ 5 ବର୍ଷର ଅବଧି ଏଇ ବିଷୟରେ ଯାହା ଆମେ ମ୍ୟାନିଫେଷ୍ଟୋରେ ଦେଇଛୁ, ଇଏ 5 ବର୍ଷ ଅବଧିରେ ତାକୁ ଶେଷ କରିବା ପାଇଁ ଚେଷ୍ଟା କରିବୁ, ଆରମ୍ଭ କରିବୁ ଏବଂ ଶେଷ।
ହଁ ହଁ। ନଳିନୀକାନ୍ତ ନାୟକ, ଆପଣ କେତେ ଦୂର ଏକମତ ଏସବୁ କଥାରେ, ହବ କି ନାହିଁ?
ନିଶ୍ଚିତ ଭାବେ ସରକାରୀ ଦଳ ଯେତେବେଳେ ଏବେ ଓଥ୍ ନେବେ, ଓଥ୍ ନେଲା ପରେ ତାଙ୍କର କ୍ୟାବିନେଟ୍ ହେବ, ପ୍ରଥମ ବୈଠକ ବସିବ। ପ୍ରଥମ କ୍ୟାବିନେଟ୍ ବୈଠକରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ମଧ୍ୟ ରାଜ୍ୟବାସୀ ଅନେଇକରି ବସିଛନ୍ତି। ଯେଉଁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ତାକୁ ସେ ପାଳନ କରିବା ପାଇଁ ତ 5 ବର୍ଷ ଲାଗିବ ନାହିଁ। ପ୍ରଥମରୁ ତ ତାଙ୍କର କାର୍ଯ୍ୟକଳାପ ଜଣାପଡ଼ିବ ଯେ ରତ୍ନଭଣ୍ଡାର ଖୋଲିବୁ 4 ଦିନ ନା 6 ଦିନ ଭିତରେ କହିଛନ୍ତି ଖୋଲିବୁ ବୋଲି, ରତ୍ନଭଣ୍ଡାର ସରି ଚାରିଦ୍ୱାର ଖୋଲିବୁ, ତାପରେ ରତ୍ନଭଣ୍ଡାର କଥା ଉଠେଇଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଭିତରେ ଯେତେବେଳେ ରାଜନୀତି ଚାଲିବ ଏବଂ ସରକାରକୁ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ। ବିରୋଧୀ ଦଳ ହିସାବରେ ଆମେ ଦାୟିତ୍ୱ ନିଭେଇବୁ ଏବଂ ସରକାରଙ୍କୁ ପ୍ରଶ୍ନ କରିବୁ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ କୋଲ୍ଡ ଷ୍ଟୋରେଜର ସମସ୍ୟା ହେଉ, ମଣ୍ଡିର ସମସ୍ୟା ହେଉ, MSP କଥା ହେଉ, ଯାହା ଦେଶରେ ତାଙ୍କର ସରକାର ଅଛି ସେ MSP ପାଇଁ ଆଇନ ଆଣିପାରୁନାହାନ୍ତି। କିନ୍ତୁ ଧନ୍ୟବାଦ ଦେବୁ ଯେ ଓଡ଼ିଶା ପ୍ରତି ଚିନ୍ତା କରିଛନ୍ତି MSP 3100 ଟଙ୍କା ଦେବୁ ବୋଲି। କାହିଁକିନା ପ୍ରଥମେ କଂଗ୍ରେସ କହିଥିଲା ଯେ ଆମେ 3000 ଟଙ୍କା MSP ଦେବୁ, ତାପରେ ସେମାନେ ଆଣିଲେ ମ୍ୟାନିଫେଷ୍ଟୋ ଏବଂ କହିଲେ 3100 ଟଙ୍କା ଦେବୁ ବୋଲି।
ହୁଁ ହୁଁ
ଏସବୁ ପ୍ରସଙ୍ଗ ଯେତେବେଳେ ଚାଲିଛି ଏବଂ ତାପରେ ଗୋଟେ ବଡ଼ କଥା ହେଉଛି ଦାଦନ କଥା ମଧ୍ୟ ସେ ଉଲ୍ଲେଖ କରିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ, ଦାଦନକୁ ସମାପ୍ତ କରାଯିବ ବା ଦାଦନ ଆଉ ରହିବେ ନାହିଁ। କିନ୍ତୁ ଯଦି ଦେଖିବେ ଲମ୍ବା ସମୟ ଧରି ଗୁଜୁରାଟରେ ସରକାର ଅଛି, କିନ୍ତୁ ଗୁଜୁରାଟରୁ ବି ମୁମ୍ବାଇ ଯାଉଛନ୍ତି କାମ କରିବା ପାଇଁ।
ହୁଁ
ତେଣୁ ଏଠି ମଧ୍ୟ ଓଡ଼ିଶାରେ ଆପଣମାନେ ଦେଖିବେ 30-35 ଲକ୍ଷରୁ ଅଧିକ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ ଏବଂ 1.5 ଲକ୍ଷ ସେ କହିଛନ୍ତି ସରକାରୀ ପଦବୀ ଯେଉଁ ଖାଲି ଅଛି ତାକୁ ପୂରଣ କରିବେ।
ହୁଁ ହୁଁ
2 ଲକ୍ଷରୁ ଉର୍ଦ୍ଧ୍ୱ ଅଛି, ସେ ପ୍ରଥମ ଫେଜ୍ରେ 1.5 ଲକ୍ଷ ପୂରଣ କରିବେ ବୋଲି କହିଛନ୍ତି।
ହୁଁ ହୁଁ
ତେଣୁ ଲୋକ ଏଠି ଓଡ଼ିଶାରେ ତ ଆପଣ ଦେଖିବେ 11 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷିତ ବେରୋଜଗାର ଅଛନ୍ତି, ଯାହା ଅନଏମ୍ପ୍ଲୟମେଣ୍ଟ ଡାଟା କହୁଛି ଏବଂ ଯାହା ତ ଗୃହରେ ନିଜେ ମନ୍ତ୍ରୀ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଉପସ୍ଥାପିତ କରିଛନ୍ତି।
ବିଲକୁଲ। ହୁଁ
ଯଦି ଆମ ପାଖରେ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ସେମାନଙ୍କୁ ଯଦି ଆମେ କରିବା ନାହିଁ, ଚାକିରି ଦେବା ନାହିଁ, ତାହେଲେ ନିଶ୍ଚିତ ଭାବେ ସେମାନେ ବାହାରକୁ ଯିବେ, କାମ କରିବେ।
ଓକେ, ଏ ଆଶା ମଧ୍ୟ ମାନେ ବିରୋଧୀ ଦଳମାନଙ୍କର ରହିଛି। ଯାହା କହିଛନ୍ତି ସେୟା ଯଦି ପୂରଣ ହୁଏ ତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଦେଶବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏସବୁ ପୂରଣ ହେବା ନିହାତି ଜରୁରୀ। ତ ଜ୍ଞାନଦେବ ବେହେରା ଯେମିତି କହିଲେ ଯେ ଯେଉଁ ସରକାର ଯାହା ଯାହା କରିଛନ୍ତି, ଯାହା ଯାହା କହିଛନ୍ତି ତାକୁ ସେମାନେ ପୂରଣ କରିବେ। କୃଷି କ୍ଷେତ୍ରରେ ମଧ୍ୟ ସେମାନଙ୍କର ପ୍ଲାନିଂ ଯେଭଳି ରହିଛି। ଆଉ ଗୋଟେ ବଡ଼ କଥା ସାର୍, ଟୁରିଜିମକୁ ନେଇକି ଆମେ ଟିକେ କମ୍ କଥା ହେଉଛେ ସବୁବେଳେ, ସେଥିରୁ ମଧ୍ୟ ଆମେ ବହୁତ ରାଜସ୍ୱ ଆଦାୟ କରିପାରିବା। ସାର୍, ଆପଣଙ୍କୁ ମୋର ଯେଉଁ ପ୍ରୋଗ୍ରାମଟା ଭଲ ଲାଗେ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ, ସେ ପ୍ରୋଗ୍ରାମରେ ମୁଁ ଯେତିକି ଆଡ଼େ ଜାଗା ଯାଇଛି କଭର କରିଛି, ବହୁତ ବ୍ୟାପକ ରହିଛି। ଆମ ପାଖରେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଆମ ପାଖରେ ଅସଂଖ୍ୟ ଜଳପ୍ରପାତ ରହିଛି, କିନ୍ତୁ ଆମେ ସେ ଦିଗରେ ସାର୍ ଟିକେ ଆଗକୁ ବଢ଼ି ପାରୁନାହିଁ। ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଆମର ଟୁରିଜିମ୍ ସେକ୍ଟରରେ ବା ପର୍ଯ୍ୟଟନ କ୍ଷେତ୍ରରେ ଆମର ବିପୁଳ ସମ୍ଭାବନା ରହିଛି।
ପ୍ରଚୁର ସାମର୍ଥ୍ୟ ରହିଛି। ଆପଣ ଯେମିତି କାର୍ଯ୍ୟକ୍ରମ କରୁଥିଲେ, ମୁଁ ବି ଗୋଟେ କରୁଥିଲି ଲୋକଲୋଚନର ଅନ୍ତରାଳରେ। ସେଥିରେ ଓଡ଼ିଶାରେ ଲୋକଲୋଚନକୁ ଆସିନଥିବା ଅନେକ ସ୍ଥାନ ରହିଛି। ଆମ ଲୋକ ବାହାରକୁ ଯିବା ଦରକାର ନାହିଁ, ସବୁ ରହିଛି ଓଡ଼ିଶାରେ। ଯାହା ନାହିଁ ଓଡ଼ିଶାରେ ସେ ଆଉ ଭାରତରେ ନାହିଁ ଭଳି ଏଭଳି ସବୁ ସ୍ଥାନ ରହିଛି। କିନ୍ତୁ ସେ ବିଭିନ୍ନ କାରଣରୁ ଲୋକଲୋଚନକୁ ଆସିପାରି ନାହିଁ ବା ଆସି ସେଠିକି ସଂଯୋଗ ଯୋଗାଯୋଗ ବ୍ୟବସ୍ଥା ହେଇପାରୁନି ବା ଆମେ ତା'ର ଉନ୍ନତିକରଣ କରିପାରୁନାହାନ୍ତି, ଆମେ ତାକୁ ବିଜ୍ଞାପିତ କରିପାରୁନାହାନ୍ତି। ସେଥିରେ ବିପୁଳ ସମ୍ଭାବନା ରହିଛି। ଏଭଳିକି ଭାରତବର୍ଷର ଅନେକ ରାଜ୍ୟ ଅଛନ୍ତି, କେବଳ ପର୍ଯ୍ୟଟନ ଉପରେ ହିଁ ସେମାନେ ଚଳନ୍ତି, ମାନେ ତାଙ୍କର ମୁଖ୍ୟ ଅର୍ଥନୀତି ସେ। ଆପଣଙ୍କର ମାଲେସିଆ, କୁଆଲାଲମ୍ପୁର ଏସବୁ ତାର ରାଜଧାନୀ।
ମାଲେସିଆ, ଦୁବାଇ, ସାର୍ ଆମ ଗୋଆ କଥା ଦେଖନ୍ତୁ ସାର୍, କେମିତି ସେମାନେ ଟୁରିଜମରୁ ହିଁ ରାଜସ୍ୱ ଆଦାୟ କରୁଛନ୍ତି।
ମାଲେସିଆ କେବଳ ଖାଲି ବାସ୍ ତାଙ୍କର ବଜେଟ୍ ବା ଇକୋନୋମି ହେଉଛି କେବଳ ଟୁରିଜିମ୍ ଉପରେ।
ହୁଁ ହୁଁ
ଏଣୁ ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସମ୍ଭାବନା ଅଛି। ମୁଁ କହିଲି ସେଭଳି ଭାବରେ ଅନେକ ସମ୍ଭାବନା, ଖାଲି ସେ କଥା ନୁହେଁ। ଆପଣ ଜାଣିଛନ୍ତି ଆମର ଖଣିଜ ଦ୍ରବ୍ୟ, ଆମେ ଆମର ବେଳାଭୂମି, ଆମର ଜଙ୍ଗଲ, ଆମର ପାଣି ସବୁ ରହିଛି। କଥା ହେଉଛି ଆପଣଙ୍କୁ ଖାଲି ଛୋଟିଆ କଥାଟେ କହୁଛି, ଆମେ କେମିତି ମୂର୍ଖାମି କରୁଛନ୍ତି। ଆମେ ମାନେ ଶୁଣି ଆସୁଛନ୍ତି ଯେ କ'ଣ ନା ଆମେ ଶିଳ୍ପାୟନ କରୁଛୁ, ଆମେ ଶିଳ୍ପ ବିପ୍ଳବ କଲେଣି। ଆମର ଏଇ ଯେଉଁ ଆମର ଖଣିଜ ପଦାର୍ଥ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗୁଛି। ଲୁହାପଥର ହେଉ, ଲୁହା ହେଉ, ସେ ଆଲୁମିନିୟମ ହେଉ, ବକ୍ସାଇଟ୍ ହେଉ, ଯାହା ହେଉ, ତାକୁ ଆମେ ଅବିଚାରିତ ଭାବରେ ଶାଗ ମାଛ ଦରରେ ବିକି ଦେଉଛନ୍ତି। କ'ଣ କରୁଛନ୍ତି ନା ସେ ଲୁହାପଥରକୁ ବିକି ଦେଉଛନ୍ତି, ନହେଲେ ଖୁବ୍ ବେଶୀରେ ଲୁହାର ତାକୁ ଲୁହା ପିଣ୍ଡ କରିକି, ଇନଗଟ୍ସ ଯାହାକୁ କହନ୍ତି ଇଂରାଜୀରେ, ତାକୁ କରିକି ବିକି ଦେଉଛନ୍ତି। ଆଲୁମିନିୟମ ପିଣ୍ଡ କ'ଣ ନା ଆମେ ଏସିଆର ସବୁଠୁ ବଡ଼ ଆମର ଏଠି କାରଖାନା ଅଛି, ନାଲକୋ ଅଛି। ଆମେ କ'ଣ କରୁଛନ୍ତି ନା ପିଣ୍ଡଟାକୁ ବିକ୍ରି କରୁଛନ୍ତି। କିନ୍ତୁ ସିଏ ସବୁ କ'ଣ ହେଇଛି ନା ଭ୍ୟାଲ୍ୟୁ ଏଡ଼ିସନ୍ ହେଇକି ଫିନିଶ୍ଡ ପ୍ରଡ଼କ୍ଟର ଇଣ୍ଡଷ୍ଟ୍ରି ଲାଗିକି ତାକୁ ସବୁ ଫିନିଶ୍ଡ ପ୍ରଡ଼କ୍ଟ ଆସିଲା ବେଳକୁ ଆମେ ତାକୁ ଶହେରେ ବିକିଲା ବେଳକୁ ଆମେ କୋଟିରେ କିଣୁଛନ୍ତି।
ହୁଁ
ଇଏ ତ ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ଲେବର ଇଣ୍ଟେନ୍ସିଭ୍। ସେ ଯେଉଁ ଇଣ୍ଡଷ୍ଟ୍ରି ବା ଶିଳ୍ପ ବସୁଛି ସେଠି ବିପୁଳ ପରିମାଣର ଶ୍ରମଶକ୍ତିର ନିୟୋଜନ ହେଉଛି। ଆଜି ଆପଣ ଦେଖନ୍ତୁ ଭାରତବର୍ଷରେ ଚେନ୍ନାଇରେ ଯେତିକି ଅଟୋମୋବାଇଲ ଫ୍ୟାକ୍ଟ୍ରି, ଯେତିକି ସ୍ମାର୍ଟଫୋନ୍, ଯେତେ ସବୁ ଇଏ ସେଇଠି ହେଉଛି। ତା ଫଳରେ କ'ଣ ହେଉଛି ନା ସେମାନେ ଫିନିଶ୍ ପ୍ରଡ଼କ୍ଟ ଭ୍ୟାଲ୍ୟୁ ଏଡ଼ିସନ୍ କରିକି ଦେଇପାରୁଛନ୍ତି, ଆଉ ସେଠି ବିପୁଳ ଶ୍ରମଶକ୍ତିର ବିନିଯୋଗ ହେଇପାରୁଛି।
ଓକେ।
ଚେନ୍ନାଇରେ ଆମର ସବୁଠୁ ଓଡ଼ିଆ ଶ୍ରମିକ ହେଉଛନ୍ତି ସବୁଠୁ ଅଧିକ, ଖିଦିରପୁରରେ ତ ଆମର କଲିକତାରେ ଅଛନ୍ତି।
ହୁଁ
ଏଣୁ ଆମେ କେଉଁ ସ୍ଥିତିରେ ଅଛନ୍ତି ଆପଣ ଚିନ୍ତା କରନ୍ତୁ। ଆମେ କିଭଳି ଭାବରେ ଶିଳ୍ପର ଆମେ ଶିଳ୍ପାୟନ କରିଛନ୍ତି।
ହୁଁ
ଆମେ ଅବିଚାରିତ ଭାବେ ଆମର ଏଇ ଯେଉଁ ହେଲା କୁହାଗଲା ଯେ କ'ଣ ନା ଆମର ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମେ ବହୁତ ଭଲ ଆର୍ଥିକ ସ୍ଥିତିରେ ରହିଛୁ, ଅନ୍ୟ ରାଜ୍ୟ ଭଳି ନୁହେଁ। ତାର କାରଣ କ'ଣ ନା ମ୍ୟାକ୍ସିମମ୍ ରେଭିନ୍ୟୁ ଆମର ରାଜସ୍ୱ ଆସିଲା ଏଇ ଯେଉଁ ଶାଗ ମାଛ ଦରରେ ବିକ୍ରି କରିକି ଲୁହାପଥର, ଏଇ ହେଉଛି ଆମର ରାଜସ୍ୱ। ଏଣୁ ଆମେରିକାଠୁ ଆରମ୍ଭ କରିକି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସେମାନେ ତାକୁ ଗଚ୍ଛିତ ରଖୁଛନ୍ତି, ଆଗାମୀ ଶହ ଶହ ବର୍ଷ ପର୍ଯ୍ୟନ୍ତ ଗଚ୍ଛିତ ରଖୁଛନ୍ତି, ଆମଦାନୀ କରୁଛନ୍ତି।
ହଁ,
ମାନେ ମୋର ଦୂରଦୃଷ୍ଟିର ଅଭାବ।
ଓକେ ସାର୍, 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 ବିଲକୁଲ ଯେ ଆନ୍ତରିକତା, ଦୂରଦୃଷ୍ଟି ଏସବୁ ଗୋଟେ ବଡ଼ ଜିନିଷ ରହିଛି। ସାର୍, ଏଇ ଯେଉଁ ନୂଆ ସରକାର ଆମର ଆସିଲା, ବିଜେପିର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଠି ହେବାକୁ ଯାଉଛି, ଶପଥ ଗ୍ରହଣ ଉତ୍ସବ ରହିଛି, ଆଠାରୁ ଆଶା ମାନେ ଆମେ ଭାବିବା ଠାରୁ ଢେର ଗୁଣ ଅଧିକ ରହିଛି। ଯଦି ସେମାନେ ଏ 5 ବର୍ଷ ଭିତରେ ସେଇଭଳି ଭାବେ ପରଫର୍ମ କରିପାରିଲେ ନାହିଁ, ସେଇଭଳି ପ୍ରଦର୍ଶନ କରିପାରିଲେ ନାହିଁ, ସେ ଆଶାକୁ ସେଇଭଳି ଭାବେ ପୂରଣ କରିପାରିଲେ ନାହିଁ, ତାହେଲେ ତ ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେବ ପରବର୍ତ୍ତୀ ନିର୍ବାଚନ।
ମୁଁ ତ କହିଛି ପ୍ରଥମରୁ ଯେ ଆପଣଙ୍କ ଆଗରେ, ସରକାରଙ୍କ ଆଗରେ ଅନେକ ଆହ୍ୱାନ ରହିଛି, ଚ୍ୟାଲେଞ୍ଜେସ୍ ରହିଛି, ଆଶା ଅସୁମାରୀ। ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ତାପରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱ ବିଜେପିର ଆସିକି ଯେଭଳି ଭାବରେ ଆଶାର ସଞ୍ଚାର କରିଛନ୍ତି, ଓଡ଼ିଶାକୁ ଗୋଟେ ଭାରତବର୍ଷର ଗୋଟେ ବିକଶିତ ରାଜ୍ୟରେ, ଅନ୍ୟତମ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ କହିଛନ୍ତି। ଏଇକ୍ଷଣି ତ ପ୍ରଧାନମନ୍ତ୍ରୀ ଯାହା କହିଲେ, ସେ ବୈଠକରେ କହିଲେ ଯେ
ହଁ, ମାନେ ସଂସଦୀୟ ଦଳ ବୈଠକରେ ମଧ୍ୟ କହିଲେ ବିଲକୁଲ ସିଧା ଓଡ଼ିଶା ଉପରେ ଫୋକସ୍ ପୁରା।
ରହିଛନ୍ତି। ଏଣୁ ସେହି ଅନୁପାତରେ ଯଦି ବିକାଶର ଗତି ତ୍ୱରାନ୍ୱିତ ନ ହେବ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ନିରାଶ ଭାବ ସୃଷ୍ଟି ହେବ।
ହଁ, ହୁଁ ହୁଁ
ଆଉ ଗୋଟେ ବଡ଼ କଥା କହିବା ପାଇଁ ଚାହୁଁଛି, ଏତେ ସ୍ୱପ୍ନକୁ ରାତି ଅଛି କି ନାହିଁ?
ହୁଁ
କାହିଁକିନା ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ସରକାର 10 ବର୍ଷରେ ଯେଉଁ ଦେଖିଲେ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର ଭିତରେ ଆକାଶ ପାତାଳ ଫରକ ରହିଛି। ଏଣୁ ନରେନ୍ଦ୍ର ମୋଦି ଆସିକି ଯେଉଁ ପ୍ରତିଶ୍ରୁତି ଓଡ଼ିଶାକୁ ଦେଇକି ଯାଇଛନ୍ତି, ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରିବେ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହୁଁ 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 ହୁଁ
ଏଠି ଅନ୍ୟପକ୍ଷରେ ଓଡ଼ିଶାରେ ଯେଉଁ ସରକାର ହେଇଛି, ତ ନିଶ୍ଚିତ ଭାବରେ ବିପୁଳ ଉତ୍ସାହ ଉନ୍ମାଦନ ଭିତରେ ପ୍ରଥମ ଥର ପାଇଁ ସେ ହେଇଛି। ଏଠି ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ଅଛନ୍ତି, କିନ୍ତୁ ମୋର ଆଶଙ୍କା ରହିଛି ସେ କେତେ ଦୂର ବିରୋଧୀ ଦଳର ଦାୟିତ୍ୱପୂର୍ଣ୍ଣ ଭାବେ ବିରୋଧୀ ଦଳ ଭୂମିକା ନିର୍ବାହ କରେ ସେ ଭିନ୍ନ କଥା।
ବିଲକୁଲ। ହଁ
କିନ୍ତୁ ଏଠି ମଧ୍ୟ କିଛି କମଜୋର ସ୍ଥିତିରେ ନାହାନ୍ତି ବିରୋଧୀ ଦଳ। ଆପଣ ଜାଣିଛନ୍ତି ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରକୁ ସଠିକ୍ ଗୋଳାରେ ଚଲାଇବା ପାଇଁ, ସରକାର ଉପରେ ଅଙ୍କୁଶ ଲଗେଇକି ତାକୁ କଟକଣା ଭିତରେ ରଖିବା ପାଇଁ ବିରୋଧୀ ଦଳର କିଭଳି ଭାବରେ ଭୂମିକା ରହିଛି, ଦୁଇଟି ଜାଗାରେ ଶକ୍ତ, ସଶକ୍ତ, ସୁଦୃଢ଼, ମଜବୁତ ସ୍ଥିତିରେ ଅଛି ବିରୋଧୀ ଦଳ।
ହଁ ହଁ ହଁ
ଏଣୁ ସରକାର ମଧ୍ୟ ସେଭଳି
ମାନେ ଏତେ ଇଜି ହବନି ଯେ ସବୁ କିଛି ନିଷ୍ପତ୍ତି ନେବା ପାଇଁ।
ଇଏ କରିବା ପାଇଁ।
ସୋ ଶୀତଳ ତରଙ୍ଗ ବେଉରିଆ ସାର୍, ଆମର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ଆମେ କେମିତି ରେଭିନ୍ୟୁ ଜେନେରେଟ୍ କରିବା, ରାଜସ୍ୱ ଆଦାୟ କରିବା, ଯାହାଫଳରେ ଆମ ଦେଶର, ଆମ ରାଜ୍ୟର ବିକାଶରେ ସହାୟକ ହେବ। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଟୁରିଜିମର କଥା ଆମେ ଆଲୋଚନା କରୁଥିଲେ, ସେ ଆମ ପାଖରେ ବିପୁଳ ସମ୍ଭାବନା ରହିଛି, କିନ୍ତୁ ଆମେ ତାକୁ ସେତିକି ବ୍ୟବହାର କରିନାହେଁ।
ନାଇଁ ମନୋଜ, ଦେଖନ୍ତୁ, ସବୁ ଡେଭଲପମେଣ୍ଟ ପାଇଁ, ସବୁ ଷ୍ଟେଟ୍ କୁହନ୍ତୁ କି କଣ୍ଟ୍ରି କୁହନ୍ତୁ, ସବୁର ଡେଭଲପମେଣ୍ଟ ପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଦରକାର। ପଲିଟିସିଆନ୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର, ବ୍ୟୁରୋକ୍ରେସିର କଣ୍ଟ୍ରିବ୍ୟୁସନ୍ ଦରକାର, ଜର୍ଣ୍ଣାଲିଷ୍ଟ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର, ଆଜ୍ ୱେଲ୍ ଆଜ୍ ଆପଣଙ୍କର ସାଧାରଣ ଲୋକଙ୍କର ବି କଣ୍ଟ୍ରିବ୍ୟୁସନ୍ ଦରକାର। ଇନ୍ the sense, ଆପଣ ଯଦି ଏଠି ଗୋଟେ ପ୍ରୋଜେକ୍ଟ କରିବେ, ଟୁରିଜିମ୍ ପ୍ରୋଜେକ୍ଟ ଧରି ଦିଆଯାଉ, ବିଚ୍ ଟୁରିଜିମ୍। ବିଚ୍ ଟୁରିଜିମ୍ରେ ମୋର ଯେଉଁ ଗୋଆରେ ସାଙ୍ଗମାନେ କହନ୍ତି ଯେ ଓଡ଼ିଶାରେ ଯେଭଳିଆ ସ୍କୋପ୍ ଅଛି ବିଚ୍ ଟୁରିଜିମ୍ର ଏକ୍ସପାନ୍ସନ୍ ପାଇଁ, ସେଟା ଅନ୍ୟ କେଉଁ ଜାଗାରେ ନାହିଁ। ଇନଫ୍ୟାକ୍ଟ ସେମାନେ ବେଳେବେଳେ ଫିୟର କରନ୍ତି, ଯଦି ଓଡ଼ିଶା ପ୍ରକୃତରେ ବିଚ୍ ଟୁରିଜିମ୍ରେ ଆଗକୁ ଚାଲିଗଲା, ମାନେ ଭଲ କଲା, ତାହେଲେ ଆମର ଅବସ୍ଥା କ'ଣ ହେବ? କିନ୍ତୁ ଆମର କ'ଣ ଏଠି ହେଉଛି? କାହିଁକି ହୋଇପାରୁନି? ନା, ଆପଣ ବିଚ୍ ଟୁରିଜିମ୍ ଗୋଟେ ଆରମ୍ଭ କରିବେ, ସେଠି ସାଙ୍ଗେ ସାଙ୍ଗେ ଏଜିଟେସନ୍ ଆରମ୍ଭ ହେଇଯିବ। ପ୍ରଥମେ ଆଗେ ଚାଲିଯିବେ ସେଠିକି NGO ମାନେ, ଏଇଟା ଖରାପ ହେଇଗଲା, ସେଟା ଖରାପ ହେଇଗଲା, ତା ଦେହରେ ପଲିଟିସିଆନ୍ ମାନେ ଜଏନ୍ କରିଯିବେ, ଗଲା ସେ ଟୁରିଜିମ୍ଟା ମାଡ଼ ଖାଇବ, ଟୁରିଜିମ୍ ପ୍ରୋଜେକ୍ଟ। ତ ତେଣୁ ମୁଁ ସବୁବେଳେ କୁହେ ଯେ ଆପଣଙ୍କର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର କଣ୍ଟ୍ରିବ୍ୟୁସନ୍ ଦରକାର, ନହେଲେ କେବେ ଆଗେଇ ପାରିବନି ରାଜ୍ୟ। ଆଉ ଗୋଟେ କଥା କରିବା ଦରକାର, ପଲିଟିକାଲ ପାର୍ଟିଜ୍ ମାନେ ଏମିତି କୌଣସି ଡିସିସନ୍ ନେବା ଉଚିତ ନୁହେଁ ବା ପ୍ରମିସ୍ କରିବା ଉଚିତ ନୁହେଁ ଯେଉଁଟାକି କଣ୍ଟ୍ରିକୁ ଆଫେକ୍ଟେଡ଼ କରିବ ଲଙ୍ଗ ରନ୍ରେ। କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ଯେ ସରକାରୀ ଚାକିରି ଏତେ ପଡ଼ିଛି, ଫିଲ୍ଅପ୍ ହେଇପାରୁନି। ସମସ୍ତେ ବୁଝିବା ଦରକାର ଯେ କାହିଁକି ଫିଲ୍ଅପ୍ ହେଇପାରୁନି। ତାର କାରଣ ହେଉଛି ଦରକାର ନାହିଁ, ଏତେ ସଂଖ୍ୟାରେ ଏମ୍ପ୍ଲୟିଙ୍କର ଆବଶ୍ୟକତା ନାହିଁ। ତେଣୁ ତାଙ୍କୁ କ'ଣ କରାଯିବ? ଅନ୍ୟ ଜାଗାରେ ତାଙ୍କୁ ଏନଗେଜ୍ କରାଯିବ। ଆପଣ ଯେଉଁ ଟୁରିଜମ୍ କଥା କହିଲେ, ସେଟାକୁ ଡେଭଲପ୍ କରାଯିବ, ଅନ୍ୟାନ୍ୟ ସବୁ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରାଯିବ ଆଉ ତାଙ୍କୁ ସେଠି ଏନଗେଜ୍ କରାଯିବ। କିନ୍ତୁ ଆପଣ ଯଦି କହିବେ ଯେ ଖାଲି ସରକାରୀ ଚାକିରି ହେବ, ଆଉ କିଛି ହେବନି, ସରକାରୀ ଚାକିରି ସମସ୍ତେ କରିବେ, ତାହେଲେ କ'ଣ ହେବ ନା ଏହାଦ୍ୱାରା ଦେଶ ଆଫେକ୍ଟେଡ଼ ହେବ। ଇନ୍ the sense, ଯେଉଁ ପଇସା ଆପଣଙ୍କର ସେଠି ଖର୍ଚ୍ଚ ହେଉଛି ବିନା ଆବଶ୍ୟକତାରେ, ସେଇଟା ଅନ୍ୟ ଜାଗାରେ ଲାଗିପାରନ୍ତା। ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଏଠି ଆପଣଙ୍କର ବୋଧେ ହିମାଚଳ ପ୍ରଦେଶରେ ଦେଖନ୍ତୁ, ବର୍ତ୍ତମାନ 90% ସେଠି ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା କହିକି ଯେ ଆମେ ରେଷ୍ଟୋର କରିବୁ, ଆମେ ରୋଜଗାର କରିବୁ, ସରକାରୀ ଚାକିରି ଫିଲ୍ଅପ୍ କରିବୁ ସବୁଯାକ, ଆଉ ଯେଉଁ ପେନସନ୍ ସ୍କିମ୍ ସେଟାକୁ ରେଷ୍ଟୋର କରିବୁ। ଆଜ୍ଞା, ତାର 97% ରେଭିନ୍ୟୁ ବର୍ତ୍ତମାନ ସେଇଥିରେ ପଳାଉଛି। ସେ ଦେଶ, ସେ ରାଜ୍ୟର କ'ଣ ହେବ ଡେଭଲପମେଣ୍ଟ ଆପଣ କୁହନ୍ତୁ? କେଉଁଠି ଅନ୍ୟ ସବୁ ପାଇଁ ପଇସା ଆସିବ? ତ ଏଗୁଡ଼ାକୁ ସବୁ ଯେଉଁ କଂଗ୍ରେସ ବର୍ତ୍ତମାନ କହୁଛି ଯେଉଁ ଏଇ 8500 ଟଙ୍କା ଲେଖାଏ, ଆଜ୍ଞା, 8500 ଟଙ୍କା ଲେଖାଏଁ ଯଦି ପ୍ରତ୍ୟେକ ପରିବାରକୁ ଆପଣ ଦେବେ, ଗରିବ ପରିବାରକୁ, ପ୍ରଥମତଃ ସେମାନେ କାମ କରିବେନି, ପଇସା ମିଳିଗଲେ କାମ କରିବେନି। ଦ୍ୱିତୀୟତଃ ସେଟା ଅନ୍ୟ କେଉଁ ଦେଶରେ ହୁଏନି, ଡେଭଲପ୍ କଣ୍ଟ୍ରିଜରେ କି ବା ଡେଭଲପିଂ କଣ୍ଟ୍ରିଜରେ, ଯେ ମାଗଣାରେ ଲୋକଙ୍କୁ ଏତେ ଏତେ ପଇସା ଦିଆହେବ। କାମ କରିବେ, ପଇସା ନେବେ, ତାଙ୍କୁ ଏନକରେଜ କରିବା କଥା ଆପଣ। ଆଉ ତାର ଇମ୍ପାକ୍ଟଟା ନ୍ୟାସନାଲ ଏକ୍ସଚେକର ଉପରେ କି ପରିମାଣରେ ପଡ଼ିବ, ସେଟାକୁ ବି କନସିଡରକୁ ନେବା ଉଚିତ। ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ପଲିଟିକାଲ ପାର୍ଟିଜ ମାନେ ଟିକେ ରେସ୍ପନ୍ସିବଲ୍ ହେବା ଉଚିତ। କେବଳ ଭୋଟ ପାଇବା ପାଇଁ ଆପଣ ଏମିତି କାମ କରନ୍ତୁନି ଯେଉଁଟାକି ଲଙ୍ଗ ରନ୍ରେ ଆମକୁ ଅସୁବିଧାରେ ପକାଇବ। 1991ରେ ଆମର ଯେତେବେଳେ ରିଫର୍ମସ୍ ଆରମ୍ଭ ହେଲା, କାହିଁକି ହେଲା ରିଫର୍ମସ୍? କେଉଁ ସଉକରେ ହେଇନଥିଲା, ବାଧ୍ୟ ହେଲେ ହେବା ପାଇଁ, କାହିଁକିନା ଇକୋନୋମିକ୍ କଣ୍ଡିସନ୍ ଏତେ ଖରାପ ହେଇଯାଇଥିଲା। ଏଇସବୁ କାରନାମା କରିକି ସେଠୁ ୱାର୍ଲଡ ବ୍ୟାଙ୍କ ପାଖକୁ ଆମକୁ ଯିବାକୁ ପଡ଼ିଲା। ଇଣ୍ଡିଆ ଭଳିଆ ଦେଶକୁ ୱାର୍ଲଡ ବ୍ୟାଙ୍କ ପାଖରେ ଯାଇକି ହାତ ପକାଇବାକୁ ପଡ଼ିଲା, ଆଉ ସେମାନେ ଡାଇରେକ୍ସନ୍ ଦେଲେ, ଏଇ ତମେ ଯାଅ, ଆଗେ ରିଫର୍ମସ୍ କର। ଖାଲି ସେତିକି ନୁହେଁ, ମୁଁ ସବୁବେଳେ କୁହେ ଯେ ଯେଉଁ ଆମର ଥିଲେ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ, ସିଏ ୱାର୍ଲଡ ବ୍ୟାଙ୍କକୁ ଧନ୍ୟବାଦ ଦେବା କଥା ତାଙ୍କର ପଲିଟିକାଲ କ୍ୟାରିୟର ପାଇଁ ପ୍ରାଇମ୍ ମିନିଷ୍ଟର ଯେଉଁ ହେଇଛନ୍ତି।
ହୁଁ
କାହିଁକି ନା ଯେତେବେଳେ ସିଏ କହିଲେ ଯେ ଆପଣ ଜଣେ ଇକୋନୋମିଷ୍ଟକୁ ପ୍ରାଇମ୍ ମିନିଷ୍ଟର କରନ୍ତୁ, ଆମର ସେତେବେଳକର ଯେଉଁ ନେତାମାନେ ଥିଲେ, ସେ କଂଗ୍ରେସର ନେତା, ସିଏ ସେଇ ନେତାମାନଙ୍କ ଭିତରୁ କିଛି ନାଁ ପଠେଇଦେଲେ।
ହୁଁ ହୁଁ
ଯାହା ଶୁଣିବା କଥା ସବୁ ବାହାରିଥିଲା, କୁଆଡ଼େ ଯେଉଁମାନେ ସବୁ ଡିଲ୍ କରୁଥିଲେ ସେତେବେଳେ, ଯେଉଁ ଅଫିସରମାନେ ଯାଇକି ୱାର୍ଲଡ ବ୍ୟାଙ୍କର ଅଫିସିଆଲମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, କୁଆଡ଼େ ସେ ଯେଉଁ ଇଏକୁ ତାଙ୍କ ମୁହଁ ଉପରେ ପକେଇଦେଲେ। ତାଙ୍କୁ କହିଲେ ଯେ ତମେ ଯାଅ ଗୋଟେ ଇକୋନୋମିଷ୍ଟକୁ ଆଣ, ରିଅଲ ଇକୋନୋମିଷ୍ଟ ଯିଏକି ଫାଇନାନ୍ସ ମିନିଷ୍ଟର ହେବ। ସେଠୁ ଏମାନେ ଗୋଟେ ଲିଷ୍ଟ ପଠେଇଲେ, ତା ଦେହରେ ମନମୋହନ ସିଂଙ୍କ ଥିଲା। ଆଉ ଆପଣ ଜାଣିଛନ୍ତି, all said and done, Manmohan Singh ଜଣେ ଭଲ ଇକୋନୋମିଷ୍ଟ ଥିଲେ, ଅନେଷ୍ଟ ଲୋକ ଥିଲେ ଆଉ ଭଲ ଇକୋନୋମିଷ୍ଟ ଥିଲେ।
ହୁଁ ବିଲକୁଲ
ତାଙ୍କ ନାଁକୁ ଆପ୍ରୁଭ୍ ହେଲା, ସେଠୁ ସିଏ ଫାଇନାନ୍ସ ମିନିଷ୍ଟର ହେଲେ। ଯାହା ଯେତିକି ରିଫର୍ମ ହେବା କଥା ଟିକେ ଆରମ୍ଭ ହେଲା ସେଥିରୁ। ଏବେ ତ ହେଇନି, ବିଲକୁଲ ହେଇନି। ଆହୁରି ଭୀଷଣ ରିଫର୍ମସର ଆବଶ୍ୟକତା ଅଛି ଯଦି ଦେଶକୁ ଆମେ ଆଗକୁ ନେବାକୁ ଚାହିଁବା।
ଓକେ, ବିଲକୁଲ। ତ ନଳିନୀକାନ୍ତ ନାୟକ, ଆପଣ ଟିକେ ସରକାରୀ ଚାକିରି କଥା କହିଲା ବେଳେ ସାର୍ ଆପଣ ଟିକେ ମୁଣ୍ଡ ହଲଉଥିଲେ। ଆପଣ ଏକମତ ନୁହନ୍ତି କି ଯେ ଆମକୁ ଏବେ ସରକାରୀ ଚାକିରି ଯେଉଁଭଳି ଢଙ୍ଗରେ ଲୋକ ଯେମିତି ଭାବୁଛନ୍ତି ଯେ ଏଇ ଦରକାର, କିନ୍ତୁ ଯୋଉଠି ଯୋଉଠି ଡେଭଲପ୍ ହେବା ଦରକାର ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦଉନୁ?
ନାଇଁ, ଯେଉଁ ସରକାରୀ ଚାକିରି କଥା ମୁଁ ସେଇ ପଏଣ୍ଟକୁ ଆଣିବା ପାଇଁ ଚାହେଁ ଯେ 60 ବର୍ଷ ଜଣେ ରିଟାୟାର୍ଡ଼ ହେଲା ପରେ ସେ ପୁଣି ଚାକିରି କରିପାରୁଛି, କିନ୍ତୁ ଦେଶର ଯୁବକଟିଏ ଚାକିରି କରିପାରୁନାହିଁ।
ହଁ। ହୁଁ
ଏବଂ ଆପଣ ଦେଖିବେ ଚାକିରି ପାଇଁ ଟିଚର ତ ନାହାନ୍ତି ସ୍କୁଲରେ, ଟିଚର ତ ନାହାନ୍ତି ସ୍କୁଲରେ, ତ ସେ ଟିଚର ପୁଣି ଆପଏଣ୍ଟମେଣ୍ଟ ହେବେ କି ନାହିଁ?
ଏଇଟା ହେବା କଥା।
ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଯିବେ, ଷ୍ଟେନୋ ଆଜ୍ଞା ବି ପିଅନ କାମ କରୁଛି, ପିଅନ ଷ୍ଟେନୋ କାମ ବି କରୁଛି।
ହୁଁ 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 ହୁଁ
ତେଣୁ ସେ ଜାଗାରେ ଆବଶ୍ୟକତା ଅଛି, ଯେଉଁଠି ନିଶ୍ଚିତ ଭାବେ ଆବଶ୍ୟକତା ଅଛି ବୋଲି ତ ଆମେ ଅନୁଭବ କରୁଛେ, ସେଥିପାଇଁ ତ ସେ ପ୍ରକ୍ରିୟାଟା ଆମେ ଷ୍ଟାର୍ଟ କରିଛେ।
ହୁଁ ହୁଁ
ଏବଂ ଫ୍ରି ବିଚ୍ କଥା ମଧ୍ୟ କୁହାଗଲା।
ହୁଁ
ଦେଶରେ ଯଦି ଯେତେବେଳେ ଆପଣମାନେ ଦେଖିବେ ଭୋକିଲା ରହୁଛନ୍ତି ଲୋକମାନେ, ଆପଣ ଦେଖିବେ ଭିନ୍ନ ଭିନ୍ନ ଗଣମାଧ୍ୟମ ସଂସ୍ଥା ଦେଖେଇଛି ଆଜି ବି ଦେଶରେ ଲୋକମାନେ ଭୋକିଲା ରହୁଛନ୍ତି, ତାହେଲେ ସେମାନଙ୍କ ପାଇଁ କ'ଣ ଫୁଡ୍ ସିକ୍ୟୁରିଟି ଆକ୍ଟର ଜରୁରତ ନଥିଲା କି?
ହୁଁ ହୁଁ
ଫୁଡ୍ ସିକ୍ୟୁରିଟି ଆକ୍ଟ ଅଛି ବୋଲି ସେମାନେ ତ ଚାଉଳ ପାଉଛନ୍ତି, ସେ ଚାଉଳରେ ସେ ତ ଆଳୁଟିଏ ସିଝେଇ ଦେଇକି ତାଙ୍କ ପରିବାର ଖାଇପାରିବ।
ହୁଁ ନାଇଁ, ସେ ଲିଷ୍ଟଟା କ'ଣ କ୍ଲିନ୍ ଅଛି କି ସାର୍? ସେ ଲିଷ୍ଟଟା ତ କ୍ଲିନ୍ ନାହିଁ ନା, ଯିଏ ନାଇଁ।
ମୁଁ ସେଇ ପଏଣ୍ଟକୁ ମଧ୍ୟ ଯାଉଛି।
ହଁ
ଆପଣ ଦେଖିବେ କାଳିଆ ଯୋଜନା କରାଗଲା, କାଳିଆ ଯୋଜନା ସମୟରେ ଆପଣ କହିଲେ ଏବଂ PM Awas ଯୋଜନା ମଧ୍ୟ ହେଉଛି। PM Awas ଯୋଜନା କୁହାଗଲା, ଯାହା ଗାଡ଼ି ଖଣ୍ଡେ ଥିବ ସେ ଘର କରିପାରିବ ନାହିଁ।
ହଁ
କେମିତି ଆଜ୍ଞା ହେଇପାରିବ ନାହିଁ? ଗୋଟେ ଛୋଟିଆ ଟୁ ହ୍ୱିଲର ଗାଡ଼ିଟି କ'ଣ ଲୋକ ଚଢ଼ିପାରିବ ନାହିଁ?
ହଁ
ଆମ ମାନସିକତା ଏଇଆ ଯେ ଲୋକମାନଙ୍କୁ ମାଗଣା ଦିଆଗଲେ ସେ ଘରେ ବସିଯିବେ। ଆପଣ ଦେଖନ୍ତୁ, ମାଗଣା ଦେଲା ପରେ ଲୋକ ତା ପରିବାରର ପ୍ରତିପୋଷଣ ପାଇଁ ସେ କଷ୍ଟ କରିବ, ସିଏ ଆମ ପାଇଁ କେମିତି କରିବ ନାହିଁ?
ହଁ ହଁ
ତା ପରିବାର ପ୍ରତିପୋଷଣ କରିବ, ତା ପୁଅ ତା ଝିଅର ଭବିଷ୍ୟତ କଥା ଚିନ୍ତା କରିବ, ନିଶ୍ଚିତ ଭାବେ କରୁଛନ୍ତି ସମସ୍ତେ ସବୁ।
କରୁଛନ୍ତି କି ଏବେ କରୁଛନ୍ତି କି ସବୁ? ସାର୍, ଆପଣ ଏବେ ଯାଆନ୍ତୁ ଗାଁରେ ଅଲଗା କାମରେ ନିୟୋଜିତ କରିବା ପାଇଁ ଲୋକ ମିଳିବେ ନାହିଁ, ଲୋକ ମିଳୁନାହାନ୍ତି କାମ କରିବା ପାଇଁ, ଯେ ଆପଣ ମାନେ ନାକେଦମ ହେଇଯିବେ। ଆପଣ ମୋ କଥାରେ ଏକମତ ହେବେ?
ନାଇଁ, ଏ ଯେଉଁ ପଏଣ୍ଟଟି କହିଲେ ଆପଣ, ମୁଁ ସେ କଥାରେ ମଧ୍ୟ ଏକମତ। ଲୋକ ମିଳୁନାହାନ୍ତି, ଲୋକ ନାହାନ୍ତି ଗାଁରେ, ଲୋକମାନେ ବାହାରକୁ ଯାଉଛନ୍ତି ଅଧିକ ପାରିଶ୍ରମିକ ପାଇଁ। ଆମେ ମନରେଗା ଆଣିଥିଲୁ, ଆମେ ମଧ୍ୟ 2024ର ଡିମାଣ୍ଡ କରିଥିଲୁ, ଆମର ମ୍ୟାନିଫେଷ୍ଟୋ ରଖିଥିଲୁ ଯେ ମନରେଗା ମାନଙ୍କର ୱାର୍କର ଡବଲ କରାଯାଉ। ତେଣୁ ଲୋକମାନେ ପଇସା ଦରକାର ଆଜ୍ଞା, ପ୍ରତିଟି ଲୋକ କାମ କରିବ, ତା ପରିବାର ପାଇଁ ସେ ଚିନ୍ତା କରୁଛି, ତାର ସ୍ୱାସ୍ଥ୍ୟ କଥା ପାଇଁ ସେ ଚିନ୍ତା କରୁଛି। ଶ୍ରମିକମାନଙ୍କ ପାଇଁ ବୀମାଟିଏ ତ ଆବଶ୍ୟକତା ଅଛି, ତାହା କଂଗ୍ରେସ କହୁଛି। ଏବଂ ଯେଉଁ 8500 କଥା ମଧ୍ୟ ସାର୍ କହୁଥିଲେ, ଆଜି ଯଦି ଦେଶରେ 16 ଲକ୍ଷ କୋଟି ଟଙ୍କାର ଋଣ ଦେଶର ବଡ଼ ବଡ଼ କର୍ପୋରେଟ ମିତ୍ରଙ୍କର ମାଫ ହେଇପାରୁଛି, ତାହେଲେ ଦେଶର କୃଷକଙ୍କର କାହିଁକି କିଛି ମାଫ ହେଇପାରିବନି କୃଷି ଋଣ?
ଓକେ ସାର୍, ସାର୍ ଆପଣ ଏକମତ?
ଆମେ କୃଷି ଋଣ ମାଫ କରିଛୁ।
ହଁ
ଏଇଟା ମୁଁ ସେଇଥିପାଇଁ କୁହେ ଯେ ମିସଲିଡ୍ କରନ୍ତୁନି ଦେଶବାସୀଙ୍କୁ।
ନାଇଁ, ଆମେ ମିସଲିଡ୍ ଆଜ୍ଞା କାହିଁ କରିବୁ?
କୌଣସି ଜାଗାରେ, ଶୁଣନ୍ତୁ ଶୁଣନ୍ତୁ
ନାଇଁ, ମିସଲିଡ୍ ହେଇଛି କି ନାହିଁ?
ହଁ ହଁ ହଁ
ଶୁଣନ୍ତୁ, କୌଣସି ଜାଗାରେ ଦିଆ ଏତେ ଏତେ ରିଟର୍ନ ଅଫ୍ ହେଇନାହିଁ।
ରାଇଟ୍ ଅଫ୍ କରାଯାଇଛି ଭାଇ, ରିଟର୍ନ ଅଫ୍ କରାଯାଇଛି।
ସେଟାକୁ ରିଟର୍ନ ଅଫ୍ ଆପଣ କହିବେନି, କାହିଁକିନା ତାଙ୍କର ଆସେଟ୍ ଗୁଡ଼ାକୁ ଜବତ କରିଛନ୍ତି ସରକାର।
ଆସେଟ୍ ଆଜ୍ଞା ସେତିକି ଟଙ୍କାର ନୁହେଁ, ଆସେଟ୍ ଆଜ୍ଞା ସେତିକି ଟଙ୍କାର ନୁହେଁ, ଆପଣଙ୍କୁ ମାନିବା ପାଇଁ ପଡ଼ିବ।
ଆଚ୍ଛା, ଆରେ ନୁହେଁ ନୁହେଁ, ଏତେ କୁଆ ବିଲକୁଲ ନୁହେଁ, ଏଗୁଡ଼ା ନୁହେଁ।
ଯାହା ଯିଏ ଆଜ୍ଞା 50,000 କୋଟି ଟଙ୍କା ଋଣ ନେଇଛି, ତାର ଆସେଟ୍ ଆଜ୍ଞା 5,000 କୋଟି ବି ନଥିବ।
ପ୍ଲସ୍ ନା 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 ନା, ଏଗୁଡ଼ା ଶୁଣନ୍ତୁ, ଏଇଟା ହେଉଛି ଏକ୍ସାଜରେସନ୍ ହେଉଛି, ଏଇଟା ଏତେ ନୁହେଁ,
ଏ ଦେଶରେ ଚାଲିଛି ଆଜ୍ଞା।
ଓକେ।
ହେଲା। ଆଉ ଆପଣ ଯେଉଁ କହିଲେ ଯେ ଚାକିରି ନାହିଁ, ଦେଖନ୍ତୁ ଆପଣଙ୍କର ଚାକିରି ସବୁ ଜାଗାରେ ଅଛି, ଲୋକ ଚାହୁଁନାହାନ୍ତି କାମ କରିବେ। ମୁଁ ପୁରା ଏକ୍ଜାମ୍ପଲ୍ ଦେଉଛି। ତାହେଲେ ନା ନା, ତାହେଲେ କାହିଁକି ମିଳୁନାହାନ୍ତି?
ଲୋକମାନେ କେମିତି ଆଜ୍ଞା ଚାହିଁବେନି କାମ କରିବା ପାଇଁ ଆଜ୍ଞା?
ଗୋଟେ ମେସନ୍ କାହିଁକି ମିଳୁନି? ଭଲ ମେସନ୍ ଭୁବନେଶ୍ୱର ଭଳିଆ ଜାଗାରେ କାହିଁକି ଗୋଟେ ଇଲେକ୍ଟ୍ରିସିଆନ୍ ମିଳୁନି କାହିଁକି?
ସବୁଠି ଆଜ୍ଞା ଶୁଣନ୍ତୁ, ସବୁ ଜାଗାରେ ଆଜ୍ଞା ଲୋକମାନେ ଅଛନ୍ତି, ଆପଣ ତାଙ୍କ ପାଖରେ ପହଞ୍ଚିବା ଦରକାର। କିଏ କହିଲା ଆଜ୍ଞା ନାଇଁ? ଆମେ ଏଠି ଭୁବନେଶ୍ୱରରେ ଅଛେ, ଆମ କ'ଣ ଝାଡ଼ୁ କରିବା ପାଇଁ ଲୋକ ନାହାନ୍ତି? ଆମ ପାଖରେ କ'ଣ ପରିବା କିଣିବା ପାଇଁ ଲୋକ ନାହାନ୍ତି?
ନାଇଁ, ଗୋଟେ
ପ୍ରତିଟି ବର୍ଗର ପାଇଁ ଲୋକ ଅଛନ୍ତି ଆଜ୍ଞା, ପ୍ରତିଟି।
ଆଉ ଆପଣ କହୁଛନ୍ତି ଯେଉଁ ଫ୍ରିବିସ୍ କଥା, ମୁଁ ଆଉ ଗୋଟେ ମନୋଜ ଗୋଟେ କଥା କହିଦେବି।
ନଳିନୀକାନ୍ତ ନାୟକ, ଗୋଟେ ସାର୍, ହଁ ଆଜ୍ଞା।
ପ୍ଲିଜ୍ ଆପଣମାନେ ଯାଇକି ଇନଭେଷ୍ଟିଗେସନ୍ କରନ୍ତୁ ଯେ ଯେଉଁ ଚାଉଳ ଦିଆହେଉଛି ସେ ଚାଉଳକୁ ସେଇ ଜାଗାରୁ, ଯେଉଁ ଜାଗାରୁ ପାଉଛନ୍ତି, ଯେଉଁ କଣ୍ଟ୍ରୋଲ ରୁମ୍ରୁ, ସେଇ କଣ୍ଟ୍ରୋଲ ରୁମ୍ରେ ବିକ୍ରି ହେଉଛି।
ହୁଁ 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 ହୁଁ
ଲୋକ ବିକ୍ରି କରୁଛନ୍ତି।
ଆଜ୍ଞା ଆଜ୍ଞା
ଶୁଣନ୍ତୁ, କିଛି ମାତ୍ରାରେ ସେ କଥାରେ ସହମତି ଥିବ।
ସାର୍, କିଛି ମାତ୍ରା ପୁରା ସତ, ଯାହାର ଘରେ ଚାଉଳ ନାହିଁ ସେମାନେ ଖାଉଛନ୍ତି।
କାହିଁକି ମ୍ୟାକ୍ସିମମ୍ ଲୋକ ତା ଉପରେ ନିର୍ଭରଶୀଳ ଆଜ୍ଞା।
ଶୁଣ, ଗୋଟେ କଥା ତ ନଳିନୀକାନ୍ତ ନାୟକ, ଆପଣ କହିଲେ 8500 ଟଙ୍କା ଦେବେ, ବର୍ଷକୁ ଲକ୍ଷେ ଟଙ୍କା ପାଖାପାଖି ଦେବେ।
ମ୍ୟାକ୍ସିମମ୍ ଲୋକ
ଏ ଟଙ୍କା କୋଉଠୁ ଆଣିବେ? ଟ୍ୟାକ୍ସ ପେୟର ମନି, ରାଜ୍ୟ ରାଜକୋଷରୁ ଆପଣ ଦେବେ ନା ଦେଶର?
ଇଏ ଦେଶର ସଂସାଧନର ପଇସା ପ୍ରତିଟି ବର୍ଗଙ୍କ ପାଖରେ ପହଞ୍ଚିବ, ତାହା ତ ଡେମୋକ୍ରାସି ନା।
ହଁ, ସେ 8500 ଟଙ୍କା ଜଣେ ପାଇଲା ପରେ ସେ ଆଉ କାମ କରିବ କି ସାର୍?
କାହିଁକି କାମ କରିବ ନାହିଁ?
ଓକେ,
8500 ଟଙ୍କା ତାକୁ କ'ଣ କେବଳ ଘରେ ବସିବା ପାଇଁ ଦିଆଯାଉଛି?
ହଁ
ସେ କେମିତି ଆଗକୁ ବଢ଼ିବ? ଆମେ ତ କହୁଛୁ ନା, ଆମେ 10ଟା ଉଦ୍ୟୋଗପତି କରିବୁ ନାହିଁ, ଆମେ 1000, 2000, 5000, 5 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଲକ୍ଷପତି କରିବାର ଲକ୍ଷ୍ୟ ରଖାଯାଇଛି।
ହଁ ହଁ, ଓକେ। ଜ୍ଞାନଦେବ ବେଉରା, ଏତେ ସବୁ କଥା ଆପଣ ଶୁଣିଲେ, ଆଉ ଗୋଟେ କଥା ଆଦେହରେ ଆଡ଼୍ କରୁଛି, ଆପଣ ଆନ୍ସର କରିବେ ଯେ ଆମେ ଜଳସେଚନର କଥା ସବୁବେଳେ କହିଛେ, ଆମେ ଜଳସେଚନରେ ବହୁତ ତଳେ ରହିଛେ। ଆମେ ଛତିଶଗଡ଼ର କଥା କହିଲେ, ସେମାନେ ଯେମିତି ତଳମୁଣ୍ଡରେ ବ୍ୟାରେଜ ଗୁଡ଼ିକ କରିଛନ୍ତି, ଡ୍ୟାମ୍ କଥା ଛାଡ଼ି ଦିଅନ୍ତୁ, ଆମେ ତଳମୁଣ୍ଡରେ ବିଭିନ୍ନ ନଦୀ ଅଛି ଆମ ପାଖରେ, କରିକି ଜଳସେଚନ କରିପାରିବା କି ନାହିଁ?
ନାଇଁ, ନିଶ୍ଚିତ ମୁଁ କହିଦେଉଛି, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର ହିସାବରେ କହୁଛି, ବର୍ତ୍ତମାନ ସେ ଡ୍ୟାମ୍ ଯେଉଁ ଛତିଶଗଡ଼ ହେଇଛି ତାକୁ ଭାଙ୍ଗି ହେବନି, କିନ୍ତୁ ୱାଟର ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ।
ହୁଁ
ହୀରାକୁଦର ଡାଉନ୍ ଷ୍ଟ୍ରିମ୍ରେ ଆମକୁ ବର୍ତ୍ତମାନ ସ୍ପିଲ୍ we ବନେଇବାକୁ ପଡ଼ିବ ଏବଂ ପାର୍ଟ ପାର୍ଟଲି ସେ ପାଣିକି ଅଟକିବାକୁ ପଡ଼ିବ, କାହିଁକିନା ଆମେ ଫ୍ଲଡ଼୍ ସମୟରେ ପାଖାପାଖି 78% ପାଣି ସିଧା ସମୁଦ୍ରକୁ ପଳେଇ ଯାଉଛି।
ହୁଁ ହୁଁ ହୁଁ
ଯଦି ତାକୁ ଆମେ ୟୁଟିଲାଇଜ୍ ନ କରିବା, ଆମେ ଓଡ଼ିଶାକୁ ଭବିଷ୍ୟତରେ ରକ୍ଷା କରିପାରିବା ନାହିଁ, ଅସମ୍ଭବ କଥା ଅଛି।
ହୁଁ ନାହିଁ। ହୁଁ
ଆଉ ପ୍ଲସ୍ ହେଉଛି ନଦୀର ଜଳଧାରଣ ଶକ୍ତି ଦିନକୁ ଦିନ ଦିନକୁ ଦିନ କମି କମି ଚାଲୁଛି। କାରଣ ଦେଖିବେ, ଦେଖନ୍ତୁ, ନଦୀ ଶଯ୍ୟା ପୋତି ହେଇକା ଯାଉଛି।
ହୁଁ
ତାକୁ ଯଦି ବର୍ତ୍ତମାନ ସୁଦ୍ଧା ଗୋଟେ ଲଙ୍ଗ୍ ଟର୍ମ ଥଟ୍ କରିକି ଆରମ୍ଭ ନ କରାଯିବ, ତାହେଲେ ନଦୀ ଶଯ୍ୟାକୁ ମଧ୍ୟ ରକ୍ଷା କରାଯାଇପାରିବ ନାହିଁ।
ହୁଁ ନାହିଁ।
ଦ୍ୱିତୀୟ କଥା ହେଲା କେନାଲ ଇରିଗେସନ୍, ଫ୍ଲୋ ଇରିଗେସନ୍, ଆମେ ଲିଫ୍ଟ ଇରିଗେସନ୍ କଥା ଉଠାଇବାକୁ ପଡ଼ିବ। ଏବଂ ଆମେ ବର୍ତ୍ତମାନ କହୁଛେ, ଯେଉଁ ବର୍ତ୍ତମାନ ଆମେ କରୁଥିଲେ ଯେ ବୋରୱେଲ୍ କରି ପାଣି ଆଣୁଥିଲେ, ଦେଖନ୍ତୁ ଦିନକୁ ଦିନ ଦିନକୁ ଦିନ ପାଣି ସ୍ତର ବର୍ତ୍ତମାନ ଗ୍ରାଉଣ୍ଡ ୱାଟର କମି କମି ଯାଉଛି।
ହୁଁ
ତେଣୁ ଆମେ ତାକୁ ବର୍ତ୍ତମାନ କମେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟିଆ କଥା ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ଓଡ଼ିଶାକୁ 10,000 କୋଟି ଟଙ୍କା ମିଳିଛି। କାରଣ ଆପଣ ଦେଖନ୍ତୁ ସବୁ ଜାଗାରେ, ମୁଁ ଭୁବନେଶ୍ୱର ଟାଉନର କଥା କହୁଛି, ଭୁବନେଶ୍ୱରରେ ପାଖାପାଖି 6ରୁ 7 ଫୁଟ ପାଣି ଏ 2 ବର୍ଷ ଭିତରେ କମି କମି ଗଲାଣି ଗ୍ରାଉଣ୍ଡ ୱାଟର।
ହୁଁ ହୁଁ ହୁଁ
ଏବଂ ତାର ହିସାବ କହୁଛି, RWSS ଏବଂ PHDର ହିସାବ କହୁଛି ଯେ 2050 ମସିହା ସୁଦ୍ଧା ଆମେ ଗ୍ରାଉଣ୍ଡ ୱାଟର ଆଉ ପାଇବା ନାହିଁ।
ନାହିଁ।
ତାପରେ କ'ଣ କରିବା ଏଡ଼େ ବଡ଼ ଆବାଦୀର ଇଏକୁ? ତେଣୁ ବର୍ତ୍ତମାନ ଫ୍ଲୋ ଇରିଗେସନ୍ ଦରକାର, ଫ୍ଲୋ ୱାଟର ଦରକାର। କେଉଁ ନଦୀ ଶଯ୍ୟାରୁ ପାଣି ଆଣିବା?
ହୁଁ
ତେଣୁ ନଦୀ ଶଯ୍ୟାରୁ ଯେତେବେଳେ ପାଣି ଆଣିବା, ଆମେ ନଦୀକୁ ଥ୍ରୁ ଆଉଟ୍ the year, ବର୍ଷ ସାରା ସୁନା ପ୍ୟାକେଟ୍ ରଖିବାକୁ ପଡ଼ିବ, ପାଣିଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ସେ ପାଣିକି ଆଣି ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ସପ୍ଲାଏ ଦେବାକୁ ପଡ଼ିବ।
ହୁଁ
କିନ୍ତୁ ଗତ ସରକାର କ'ଣ କଲେ? ଯେଉଁ 10,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଲା, ସେଥିରେ 4,000 କୋଟି ଟଙ୍କା ସେ ଖର୍ଚ୍ଚ କରିଦେଲେ କେବଳ ପାଇପ୍ ଲାଇନ୍ ବିଛାରେ। କିନ୍ତୁ ବର୍ତ୍ତମାନ କେଉଁ ଜାଗାରେ ସୋର୍ସ ତିଆରି ହେଇପାରିଲାନି।
ହୁଁ
ସୋର୍ସ ନହେଲେ ଧରନ୍ତୁ ମୁଁ କହୁଛି, ଧର କେନ୍ଦ୍ରାପଡ଼ାର ଆପଣଙ୍କ ଘର ପାଖରେ ସେଠି ମହାନଦୀର ଆପଣ ଯଦି ଭୂତମୁଣ୍ଡରୁ ପାଣି ଉଠେଇବେ, ଲୁଣା ଉଠିବ, ତାର ଅପଷ୍ଟ୍ରିମ୍ରେ ପାଇକା ପାଖରୁ ଉଠେଇବାକୁ ପଡ଼ିବ।
ହଁ ହଁ
ଯେଉଁ ପାଇକା ପାଖରୁ ଯେତେବେଳେ ପାଣି ଉଠାଯିବ, ତାର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ।
ହଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଗାଁରେ ପାଣି ମାନେ ପାଇପ୍ ବିଛା ହେଇଛି, କ'ଣ କରାଗଲା ନା ଆପଣଙ୍କ ଘରେ ଟ୍ୟାପ୍ ଲାଗିଲା, ତାଙ୍କ ଘରେ ଟ୍ୟାପ୍ ଲାଗିଲା, ତାଙ୍କ ଘରେ ଟ୍ୟାପ୍ ଲାଗିଲା, କିନ୍ତୁ ସୋର୍ସ କେଉଁଦିନ ହେବ?
ହଁ
ସୋର୍ସ ବନେଇବାକୁ ଏତେ ସହଜ ନୁହେଁ। ଟ୍ରିଟମେଣ୍ଟ ପ୍ଲାଣ୍ଟ ବନା ହେବ, ଓଭରହେଡ଼ ଟ୍ୟାଙ୍କ ବନା ହେବ। ତେଣୁ ଯେଉଁଟା ପ୍ଲାନିଂ ୱେରେ କରିବା କଥା, ଆମେ କ'ଣ କରୁଛେ? କେବଳ ଭୋଟ ପାଇଁ ବ୍ୟସ୍ତ ହେଇପଡ଼ୁଛେ। କିନ୍ତୁ ତାକୁ ଗୋଟେ ପ୍ରପର ପ୍ଲାନିଂ କରିବା ଦରକାର, କାହା ପରେ କେଉଁଟା କରେ, ଏବଂ ଗୋଟିଏ କାମ ଆରମ୍ଭ ହେବ ତ ସେଟା ସରିବା ଦରକାର।
ହଁ
କାରଣ ମୁଁ ଗୋଟେ ଛୋଟିଆ କଥା କହୁଛି, ଆପଣ ଓଡ଼ିଶାରେ ପାଖାପାଖି 40 ବର୍ଷ ତଳେ ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ସେ ପ୍ରୋଜେକ୍ଟର ଡ୍ୟୁରେସନ୍ ଥିଲା 12 ବର୍ଷ, କିନ୍ତୁ ଆ ଭିତରେ ଆହୁରି 28 ବର୍ଷ ଅଧିକା ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ମେନ୍ କେନାଲରେ ପାଣି ପହଞ୍ଚେଇ ପାରିନୁ।
ହୁଁ ହୁଁ ହଁ
What about distributary? ମୁଁ ଯଦି ଆପଣଙ୍କ ଏରିଆ କଥା କହିବି, ଆପଣଙ୍କ ଏରିଆରେ 91 ମସିହାରେ ସେତେବେଳକାର ସ୍ୱର୍ଗତ ବିଜୁବାବୁ ସରକାର ଆରମ୍ଭ କରିଥିଲା ମହାନଦୀ ଚିତ୍ରୋତ୍ପଳ ଆଇଲାଣ୍ଡ ଇରିଗେସନ୍ ପ୍ରୋଜେକ୍ଟ।
ଓକେ, ବିଲକୁଲ ସାର୍।
ଆପଣଙ୍କ ଏରିଆର ଜଣେ ଲୋକପ୍ରତିନିଧି ସେତେବେଳେ ଇରିଗେସନ୍ ମିନିଷ୍ଟର ଥିଲେ।
ହଁ
ମୋର ନିଜର ସମ୍ପୃକ୍ତି ସେଠି ଅଛି। ମୁଁ ଦେଖିଛି ଯେ ଦୁଇଟା ସାଇଫନ୍ ହେଲା, ଗୋଟେ କୃଷ୍ଣଦାସପୁର ପାଖରେ, ସାଲେପୁର ପାଖରେ କେନ୍ଦ୍ରାପଡ଼ା କେନାଲରୁ ପାଣି ଗଲା, ସେପଟରେ ତାରପୁର ପାଖରେ ତାଳଦଣ୍ଡା କେନାଲରୁ ପାଣି ଆସିଲା।
ସାର୍, ଏବେ କାହିଁ ପାଣି ସେ ଶୁଖିଲା।
କିନ୍ତୁ ପାଣି ସିନା ଆସିଲା, ଏପର୍ଯ୍ୟନ୍ତ କେନାଲ ହେଇପାରିଲାନି।
ହଁ ହଁ
କିନ୍ତୁ ସେ ପ୍ରୋଜେକ୍ଟ କଷ୍ଟ ସେତେବେଳକାର 128 କୋଟି ଟଙ୍କା ବଢ଼ି ବଢ଼ି ବର୍ତ୍ତମାନ 1200 କୋଟିରେ ପହଞ୍ଚିଗଲାଣି।
ହଁ
କିନ୍ତୁ ଦୁଃଖର କଥା ହେଉଛି କ'ଣ, ଯାହା ମେନ୍ କେନାଲ ଖୋଳା ହେଲା, ଯେଉଁ କଥାଟି ପ୍ରଭୁ ଭାଇ କହୁଥିଲେ, ମାନେ ବେଳେବେଳେ କେମିତି ଅବଷ୍ଟ୍ରକ୍ସନ୍ ହେଉଛି, ଶୀତଳ ଭାଇ ବି କହୁଥିଲେ ଅବଷ୍ଟ୍ରକ୍ସନ୍ ହେଉଛି। ଗୋଟେ କେନାଲ ଖୋଳା ହେବ, 5 କିଲୋମିଟର ଖୋଳା ହେଇଗଲା, 100 ମିଟର ବନ୍ଦ।
ହୁଁ
କ'ଣ ନା ସେ ଲୋକ କେସ୍ କରିଛି।
ଓକେ ଓକେ,
ପୁଣି 10 କିଲୋମିଟର ଖୋଳା ହେଇଗଲା, 30 ମିଟର
ହଁ କିନ୍ତୁ ସାର୍, ଆପଣଙ୍କ ଠାରୁ ଆଶା ଅଧିକ ଏଇଥିପାଇଁ ରହୁଛି, ସାର୍ ମଧ୍ୟ ମୋ ସହିତ ଏକମତ ହେବେ, ଶୀତଳ ସାର୍ ଏବଂ ପ୍ରଭୁ ସାର୍, ଯେ ଏବେ ଡବଲ ଇଞ୍ଜିନର ସରକାର, ସେଠି ବି ଆପଣ ରହିଲେ, ଏଠି ବି ଆପଣ ରହିଲେ, ଯେ ଆମେ ଆପଣଙ୍କ ଠାରୁ ଅଧିକ ଆଶା କରୁଛୁ।
ନାଇଁ, ଏକଦମ। ତେଣୁ ନାଇଁ, ଆଦେହରେ ମୋ ଗୋଟେ ନା ଆଶା କରୁଛି ୟା ଦେହରେ କ'ଣ ହେବ ମୁଁ ଦେଖନ୍ତୁ, ଧରନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାରରେ ଗୁଜୁରାଟରେ 13 13ଟା SEZ ହେଇପାରିଲା, ସ୍ପେଶାଲ ଇକୋନୋମିକ୍ ଜୋନ୍, କିନ୍ତୁ ଆମେ ଗୋଟିଏ ପୋସ୍କୋକୁ ମଧ୍ୟ କରିପାରିଲୁନି। ତାର କାରଣଟା ହେଉଛି ପୋସ୍କୋ ହେବାର କିଛି ଅସୁବିଧା ନାହିଁ। ସେ 4000 ମାନେ ଏକର ଜମି ମାଗୁଛି, 2600 ଏକର ଜମି ହେଉଛି ସରକାରୀ ଲ୍ୟାଣ୍ଡ, 1400 ଏକର ଦେବାର କିଛି ଅସୁବିଧା ନାହିଁ। ଲୋକ ରିହାବିଲିଟେଟ୍ ହେବେ, ଲୋକ ଡିସପ୍ଲେସ୍ ହେବେ ଏବଂ ଲୋକ ରିହାବିଲିଟେଟ୍ କରାଯିବ। କିନ୍ତୁ ସେଥିରେ ଯେଉଁ ଶକ୍ତି ଦରକାର, ଯେଉଁ ସବୁ ସେକ୍ଟର, ଯେଉଁଟା ସବୁ ଅଲ୍ ଷ୍ଟେକ୍ ହୋଲ୍ଡର ଯେଉଁ ବାରମ୍ବାର କହୁଛନ୍ତି, ସେଥିରେ ସମସ୍ତଙ୍କ ଇନଭଲ୍ଭ ଦରକାର। ଗୋଟେ ଲୋକ କାହିଁକି ଛାଡ଼ୁନି ଜାଗା, ତା ଭିଟାମାଟି ଛାଡ଼ିଲେ ତାକୁ କେତେ କମ୍ପାନସେଟ୍ କରାଯିବ, ତାକୁ କେମିତି ଭାବରେ କନଭିନ୍ସ କରାଯିବ, ସେଥିରେ ପଲିଟିକାଲ ଇନପୁଟ୍ କ'ଣ ରହିବ, ସେଥିରେ ମାନେ ଆଡମିନିଷ୍ଟ୍ରେଟିଭ ଇନପୁଟ୍ କ'ଣ ରହିବ, ଇଏ ସମସ୍ତଙ୍କୁ ଯଦି ମ୍ୟାନେଜ ନ କରାଯିବ ତାହେଲେ ହେବ ନାହିଁ।
ଓକେ,
ଗୋଟେ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟ ହେଲେ, ଯଦି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ମାନସିକତା ରହିବ, the work should be done.
କିନ୍ତୁ ସାର୍, ଆମର ଆଶା ରହିଛି ଯେ ଆମେ ଏହା ଭାବୁଛୁ ଯେ ଆପଣଙ୍କର ସେଇ ପ୍ରୋଆକ୍ଟିଭ ମାନସିକତା ରହିବ ଏବଂ ଓଡ଼ିଶାରେ ବିଜେପିର ଯେଉଁ ସରକାର ରହିଲା, ଡବଲ ଇଞ୍ଜିନର ସରକାର, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶର ଆପଣ କହିଛନ୍ତି, ତାକୁ କରିବେ। ସାର୍ ଶେଷରେ, ପ୍ରଭୁ ସାର୍ ଶେଷରେ କ'ଣ କହିବେ କହିଲେ ଛୋଟିଆ କରି?
ନିଶ୍ଚିତ ଭାବରେ ଅନେକ ଆଶା ରହିଛି ନୂଆ ସରକାର, ପ୍ରସ୍ତାବିତ ସରକାରଙ୍କ ପାଖରୁ, ବିଜେପି ସରକାରଙ୍କ ପାଖରୁ, କାହିଁକିନା ଲୋକଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି କରିଛନ୍ତି ନିର୍ବାଚନ ସମୟରେ, ଯାହାର କି ପ୍ରତିଫଳନ ଘଟିଛି। ସେମାନେ କ୍ଷମତାକୁ ଆସିଛନ୍ତି, ଏକକ ସରକାର ଗଠନ କରିବେ ଓଡ଼ିଶାରେ ପ୍ରଥମ ଥର ପାଇଁ। ଏଣୁ ତାଙ୍କ ପାଖରୁ ବହୁତ ଆଶା ଆକାଂକ୍ଷା ରହିଛି ଲୋକଙ୍କର। ସେଇ ଦୃଷ୍ଟିରୁ ସେଇଥିପାଇଁ କହିଲି ତାଙ୍କ ଉପରେ ଅନେକ ଚାପ ରହିବ, ଅନେକ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ରହିବ। ଏଣୁ ଯାହା କହୁଥିଲେ ଯେ ବିକାଶ ଦୁଇଟି ଫୁଲ ଦୁଇ ଗୁଣ ବିକାଶ।
ଦୁଇ ଗୁଣ ବିକାଶ। ହଁ
ଏଣୁ ଓଡ଼ିଶାରେ ଯେହେତୁ ଐତିହାସିକ କାରଣରୁ ଇଏ ଗୋଟେ ଅନଗ୍ରସର ରାଜ୍ୟ, ଗୋଟେ ପଛୁଆ ରାଜ୍ୟ, ସେଇଥିପାଇଁ ଏ ବିକାଶ ସାଧାରଣ ବିକାଶ ନୁହେଁ, ଦ୍ୱିଗୁଣିତ ହେବା ଦରକାର।
ସାର୍, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଅମିତ ଶାହାଙ୍କ ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି ଯେ ଆମ ପାଖରେ ସବୁ ଅଛି, ଆମେ କାହିଁକି ଗରିବ?
ଓଡ଼ିଶା ହେଉଛି ରତ୍ନର ଭଣ୍ଡାର, କିନ୍ତୁ ବିଡ଼ମ୍ବନାର କଥା ହେଉଛି ଓଡ଼ିଶା ଲୋକମାନେ ଗରିବ। କହିଛନ୍ତି ମାନେ କେଉଁଠି କଳାହାଣ୍ଡିରେ ଆମର ଯେଉଁ କପା ଚାଷ ହେଉଛି ସେଠି ଟେକ୍ସଟାଇଲ୍ ମିଲ୍ ବସିବ, ସବୁଠୁ ବେଶୀ ଯାଉଛନ୍ତି ଦାଦନ ଯାଉଛନ୍ତି ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ନବୀନ ବାବୁଙ୍କ ଜିଲ୍ଲାରୁ, ସେଠି ଇଣ୍ଡଷ୍ଟ୍ରି ବସିବ, ଶିଳ୍ପ ବସିବ, ସେଠି କରାଯିବ, ସେମାନଙ୍କୁ ଆରେଷ୍ଟ କରାଯିବ ବା ଦାଦନ ଶ୍ରମିକ ରଖାଯିବ। ଏଣୁ ଅନେକ କଥା କୁହାଯାଇଛି ଯାହାକି ଜନମାନସକୁ ଆନ୍ଦୋଳିତ କରିଛି, ବିଶେଷ କରି ଯୁବବର୍ଗଙ୍କୁ, କାହିଁକିନା ଉତ୍କଟ ବେକାରୀ ବେରୋଜଗାରୀରେ ଯେଭଳି ଭାବରେ ଉତ୍ପୀଡ଼ିତ ହେଉଥିଲେ, ଏଣୁ ଏସବୁ ଜିନିଷ ସେମାନଙ୍କ ହୃଦୟକୁ ଛୁଇଁଛି।
ହଁ
ସେଇ ଦୃଷ୍ଟିରୁ ଆମେ ଆଶା କରିବା, ଯେହେତୁ ଗୋଟେ ସରକାର ଆସିନାହିଁ, ମୁଖ୍ୟମନ୍ତ୍ରୀ ଚୟନ ହେଇନାହାନ୍ତି, ଏଣୁ ଆଜି ମୁଁ ଭାବୁଛି କୌଣସି ନକାରାତ୍ମକ ଆଲୋଚନା ହେବା ଉଚିତ ନୁହେଁ। ଯେହେତୁ ଚ୍ୟାଲେଞ୍ଜେସ୍ ବହୁତ ରହିଛି, ମୁଁ ଭାବୁଛି ନୂଆ ସରକାର ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ବିଶେଷ ଧ୍ୟାନ ଦେବେ, ଯତ୍ନଶୀଳ ହେବେ ଆଉ ଓଡ଼ିଶାବାସୀଙ୍କ ମନ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ମଧ୍ୟ ସେ ତାଙ୍କର ପୁନରାବୃତ୍ତି ହେବ ତାଙ୍କର ସଫଳତା।
ଶୀତଳ ସାର୍ ଶେଷରେ।
ନାଇଁ, ଦେଖନ୍ତୁ, ମୁଁ କହିବି ଯେ ଆପଣ ପଲିଟିକାଲ ପାର୍ଟିଜ ମାନେ, ଲିଡର ମାନେ, ସେମାନେ ଏମିତି କୌଣସି କାମ କରିବା କଥା ନୁହେଁ ଯେଉଁଟାକି ଦେଶ ପାଇଁ କ୍ଷତିକାରକ ହେବ ଆଗାମୀ ଦିନମାନଙ୍କରେ।
ହଁ ହଁ ହଁ
ଲୋକମାନଙ୍କୁ ସେମାନେ ଲିଡ୍ କରିବା କଥା, ସେଇଥିପାଇଁ ତାଙ୍କୁ ଲିଡର କୁହାଯାଏ।
ବିଲକୁଲ।
ଲିଡ୍ ଆପଣ ଯେତେବେଳେ କରିବେ, ସେତେବେଳକୁ ଆପଣଙ୍କର ପ୍ରଥମ କାମ ହେବା ଉଚିତ ଯେ ଲୋକମାନେ କେମିତି ନିଜର ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନ ଜ୍ଞାନ ସେମାନେ ବଢ଼େଇବେ କେମିତି ନିଜ ଭିତରେ। ଯେତେବେଳେ ଆପଣ ଆତ୍ମସମ୍ମାନ ଜ୍ଞାନ ଆପଣ ବଢ଼େଇବେ, ସେତେବେଳକୁ ଆପଣଙ୍କୁ ସବୁ କାମ କରିବାକୁ ଠିକ୍ ଲାଗିବ, ସବୁ ଠିକ୍ଠାକ୍ ଚାଲିବ। କିନ୍ତୁ ଆପଣ ଯଦି ସମସ୍ତଙ୍କୁ ଖାଲି ଫ୍ରିରେ, ଖାଲି ଭୋଟ ପାଇଁ ଆପଣ ସମସ୍ତଙ୍କୁ ଫ୍ରିରେ ସବୁକିଛି ଦେବା ଆରମ୍ଭ କରିବେ, ତାପରେ କ'ଣ ହୁଏ ନା ସେଇ ଯେଉଁ ଲୋକମାନଙ୍କ ଭିତରେ ଆତ୍ମସମ୍ମାନ ଜ୍ଞାନ ଆଉ ରୁହେ ନାହିଁ।
ହୁଁ ହୁଁ
ତା ଦ୍ୱାରା କ'ଣ ହୁଏ ନା କଣ୍ଟ୍ରି, ଦେଶ କ୍ଷତି ସହେ ସେଥିପାଇଁ।
ଆଜ୍ଞା
ତ ତେଣୁ ପାଇଁ ମୁଁ ମନା କରୁନି ଯେ ଯେଉଁ ଫୁଡ଼ ଯେଉଁ ଦିଆହେଉଛି, ଖାଦ୍ୟ ଦିଆହେଉଛି, ସେଗୁଡ଼ାକୁ ଦିଆଯିବା ଉଚିତ ନୁହେଁ, କିନ୍ତୁ extraordinary freebies in the sense ଆମେ ଟଙ୍କା ଦେଇଦେବୁ, ଆମେ ଇଏ କରିଦେବୁ, କରିଦେବୁ, ସେଗୁଡ଼ା।
ବିଲକୁଲ ସାର୍, ସେସବୁ ସଂଶୋଧନ ହେବା ନିହାତି ଜରୁରୀ। ସାର୍ କ୍ଷମା କରିବେ, ସମୟ ସରୁଛି, ଆଲୋଚନାକୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନଦେବ ବେଉରା, ବହୁତ ବହୁତ ଧନ୍ୟବାଦ ନଳିନୀକାନ୍ତ ନାୟକ ଏବଂ ଶୀତଳ ତରଙ୍ଗ ବେଉରିଆ, ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ।